Praise the Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଉ ଥରେ ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟରେ ଅଂଶୀ ହେବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ, ଆଉ ଟିକେ ପଛ ନା ଧରି ଥାଉ, ଏଇଟା ହେଉନି କି? ହଁ, ବାସ୍। ଅଂଶୀ ହେବା ପାଇଁ ପ୍ରଭୁ କ'ଣ କରିଛନ୍ତି ନା ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମର ମଣ୍ଡଳୀର କର୍ମକର୍ତ୍ତା ସେମାନଙ୍କ ନିକଟରେ ମଧ୍ୟ ମୁଁ ବିଶେଷ ଭାବରେ ଧନ୍ୟବାଦୀ ଯେ ମୋତେ ଆଜି ଏଠାରେ ସୁଯୋଗ ଦେଇଛନ୍ତି। ପୁଣି ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆଜି ଅଂଶୀ ହେଇଛନ୍ତି, ଜଡ଼ିତ ହେଇଛନ୍ତି, ସବୁ ଭାଇ ଭଉଣୀ, ଛୋଟ ବଡ଼ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଏ। ମୋର ଧନ୍ୟବାଦ, ମୋର ଶୁଭେଚ୍ଛା, ମୋର ନମସ୍କାର ସମସ୍ତଙ୍କୁ ଜଣାଉଛି। ତେବେ ଆଜିର ଶାସ୍ତ୍ରାଂଶ ଆମେ ଶୁଣି ସାରିଛୁ। ଶାସ୍ତ୍ରାଂଶ ହେଉଛି ଆମୋସ ତାର 4 ପର୍ବ 12 ପଦର ଶେଷାଂଶ। ତୁମେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆଜିର ମୁଖ୍ୟ ଅଂଶ ମୁଁ ରଖିଛି, କେଉଁ ଆଡ଼କୁ ଆମର ପ୍ରସ୍ତୁତି। ଏଇ ଯେଉଁ ଶାସ୍ତ୍ରାଂଶ ଆମୋସ କହୁଛନ୍ତି, ଆମୋସ, କେଉଁ ଆଡ଼କୁ ଆମର ପ୍ରସ୍ତୁତି। ଆଉ ଅଳ୍ପ ଦିନ ପରେ ଆମମାନେ ଗୁଡ୍ ଫ୍ରାଇଡ଼େ, ପୁନରୁତ୍ଥାନ ଏସବୁ କ'ଣ କରୁଛୁ ନା ପାଳନ କରିବାକୁ ଯାଉଛୁ। ଅନେକ ପରିବାରରେ ଆମିଷ ଏବେଠୁ ବନ୍ଦ ହେଇଗଲାଣି। କ'ଣ ନା ଗୁଡ୍ ଫ୍ରାଇଡ଼େ ଆସୁଛି, ଆମିଷ ଖାଇବେ ନାହିଁ। ଆଉ କେତେ ବିଶ୍ୱାସ 40 ଦିନ ଉପବାସ କରୁଛନ୍ତି। ବିଭିନ୍ନ ବିଷୟ ପ୍ରସ୍ତୁତି ଚାଲିଛି। କିନ୍ତୁ ଆଜି ଆମେ ଚିନ୍ତା କରୁ, ପ୍ରଭୁ ଯେଉଁ ଜୀବନ ଆମମାନଙ୍କୁ ଦେଇଛନ୍ତି, ସେ ଜୀବନର ବହୁମୂଲ୍ୟତା କ'ଣ ଆମମାନେ ଆଜି ବୁଝିପାରୁଛୁ ନା ଜୀବନଟା କ'ଣ ଆମମାନେ ଭୁଲି ଗଲୁଣି? ଆମମାନେ ଦେଖୁ, ଆମମାନେ ଅତ୍ୟାଧୁନିକ ଯୁଗରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଅତ୍ୟାଧୁନିକ ଯୁଗରେ Facebook, digital phone, smartphone ଏସବୁର ବ୍ୟବହାର ଏପରି ଭାବରେ ଯେ କ'ଣ ନା ଆମେ ସେଠାରେ ଏପରି ବ୍ୟସ୍ତ ରହିଯାଉଛୁ ଯେ ଆମମାନଙ୍କର ଜୀବନ କ'ଣ ଆମମାନେ ଭୁଲି ଯାଉଛୁ। ଆମେ ସହଜରେ ଜଣେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠେଇ ଦେଇପାରୁଛୁ। କାହିଁକି ନା ଏସବୁ ବ୍ୟବହାର ଆଜି ଆମମାନଙ୍କୁ ଅତ୍ୟାଧୁନିକ ଯୁଗକୁ ନେଇଗଲାଣି। କିନ୍ତୁ ଯେଉଁ ପ୍ରଭୁ ତାଙ୍କର ଶେଷ ରକ୍ତବିନ୍ଦୁ ଢାଳି ଆମମାନଙ୍କୁ ଯେଉଁ ବହୁମୂଲ୍ୟ ଜୀବନ ଦେଲେ, ସେ ଜୀବନ ବିଷୟରେ ଆମେ କେତେବେଳେ ଚିନ୍ତା କରୁଛୁ କି? ଆମମାନେ ନିଜ ନିଜକୁ ପ୍ରଭୁଙ୍କ ପାଖରେ ରଖୁ। ଆମର ପରିବାର ଯେଉଁ ରହିଛି, ଅନେକ ସମୟରେ ପରିବାର ଭିତରେ ଆମମାନଙ୍କର ଭାଇ ଭଉଣୀ, ବାପା ମା ଭିତରେ ଅନେକ ସମୟରେ ଆମମାନଙ୍କର ସମ୍ପର୍କ ରହୁନାହିଁ। ଆମ ପଡ଼ୋଶୀ ଚାରିପଟେ କେଉଁମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମମାନଙ୍କର ସମ୍ପର୍କ ନାହିଁ। ଏପରିକି ଦେଖିବାକୁ ଗଲେ ମୋର ନିଜର ବ୍ୟକ୍ତିଗତ ଜୀବନ କ'ଣ, ସେଥିପାଇଁ ଚିନ୍ତା କରିବା ପାଇଁ ମଧ୍ୟ ମୋର ସମୟ ନାହିଁ। ଭୁଲିଗଲୁଣି ପୁରାପୁରି। ଯଦି ଆମେ ଦେଖିବା, ଯିରିମିୟ ତାର 8:6 ପଦର ଶେଷାଂଶରେ ଲେଖାଯାଏ, ଯେପରି ଉର୍ଦ୍ଧ୍ୱଶ୍ୱାସରେ ଅଶ୍ୱ ଯୁଦ୍ଧରେ ଦୌଡ଼ଇ, ସେପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ। ଯୁଦ୍ଧରେ ଯେମିତି ଅଶ୍ୱମାନେ ଦୌଡ଼ନ୍ତି, ଆମେ ସେମିତି କ'ଣ କରୁଛୁ? ଆପଣା ଆପଣା ପଥରେ ଖାଲି ଦୌଡ଼ୁଛୁ। କ'ଣ ପାଇଁ? ଆମର ଚକ୍ଷୁର ଲାଳସା, ଶାରୀରିକ ଲାଳସା, ଅଧିକ କେମିତି ଉପାର୍ଜନ କରିବୁ, ଏସବୁ ପାଇଁ ଆମେ କ'ଣ କରୁଛୁ ନା କେବଳ ଦୌଡ଼ୁଛୁ। ଜୀବନରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ଆମର ଦୌଡ଼ା ଚାଲିଛି, କେମିତି ଅଧିକ ଉପାର୍ଜନ କରିକି ଆମ ଜୀବନଟାକୁ ଆମେ କ'ଣ କରିବୁ ନା ଆରାମରେ ବାସ କରିବୁ। ଏଇ ଜାଗତିକ ଜୀବନ ପାଇଁ ଆମେ କ'ଣ କରୁଛୁ? କେବଳ ଦୌଡ଼ୁଛୁ। ଯେଉଁ ପ୍ରଭୁ କ୍ରୁଶରେ ତାଙ୍କର ଶେଷ ରକ୍ତବିନ୍ଦୁ ଢାଳିଦେଲେ ଆମର ଜୀବନ ଦେବା ପାଇଁ, ଆମେ କ'ଣ କରୁଛୁ ନା ସମ୍ପୂର୍ଣ୍ଣ ଭାବରେ ସେଇଟା ଭୁଲି ଯାଉଛୁ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ। ଯୀଶୁ କହିନାହାନ୍ତି ଜୀବନ, ସତ୍ୟ, ପଥ। ପ୍ରଥମେ କ'ଣ କହିଲେ ସେ? ମୁଁ ପଥ। କି ପ୍ରକାର ପଥ? ଆମେ ଯଦି ଚାହୁଁଛୁ ଆଜି ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ, ଯୀଶୁ ବାପାଙ୍କୁ ସାକ୍ଷାତ କରିବା ପାଇଁ, ଆମମାନଙ୍କୁ ପ୍ରଥମେ କ'ଣ ହେବାକୁ ପଡ଼ିବ ନା ସେ ଯେଉଁ କହିଛନ୍ତି ମୁଁ ପଥ, ଅର୍ଥାତ୍ ଯୀଶୁ ବାପା କହିଲେ ସଂକୀର୍ଣ୍ଣ ପଥ। ସଂକୀର୍ଣ୍ଣ ପଥ ଦେଇ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯିବାକୁ ପଡ଼ିବ। ସେଇ ସଂକୀର୍ଣ୍ଣ ପଥ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗତିକ ପଥ ଠାରୁ ଅଲଗା। କିନ୍ତୁ ଅନେକ ସମୟରେ ଆମେମାନେ କ'ଣ କରୁ? ଆମେ ଏଇ ଜାଗତିକ ପଥରେ ଚାଲୁଛୁ, ଖୁବ୍ ଆରାମ ଜୀବନଯାପନ କରୁଛୁ, କିନ୍ତୁ ଆମେ କହୁଛୁ ଆମେ ଈଶ୍ୱରଙ୍କୁ ନିଶ୍ଚିତ ଭାବରେ ସାକ୍ଷାତ କରିବୁ। ଯୀଶୁ କହିଲେ ମୁଁ ପଥ, ଆଉ ସେ ପଥ ସଂକୀର୍ଣ୍ଣ ପଥ ଦେଇ ଗଲେ ଆମେ କ'ଣ କରିପାରିବା ନା ସତ୍ୟର ସନ୍ଧାନ ପାଇପାରିବା। ଆମେ କ'ଣ ସତରେ ଆଜି ସେଇ ସତ୍ୟ, ଯୀଶୁ କହିଲେ ମୁଁ ସତ୍ୟ, ସେଇ ସତ୍ୟକୁ ଆମେ ଆଜି ଜାଣିଛୁ କି? ହିତୋପଦେଶ ତାର 23 ପର୍ବ 23 ପଦରେ ଖୁବ୍ ସୁନ୍ଦର ଲେଖାଯାଏ। ଜ୍ଞାନୀ ସଲୋମନ ଲେଖୁଛନ୍ତି, ତୁମେ ସତ୍ୟତା କିଣ, ବିକ ନାହିଁ। ଯୀଶୁ କହିଲେ ମୁଁ ପଥ, ସତ୍ୟ, ଜୀବନ। ଯେଉଁ ସତ୍ୟ ଆମେ ଜାଣିବୁ, ଯଦି ସତ୍ୟତା ଆମ ଜୀବନରେ ଆମେ ରଖୁଛୁ ନା ଆମମାନଙ୍କର ଜୀବନ ଏଇ ଜାଗତିକ ଜୀବନ ଦ୍ୱାରା ଆଜି ଯୀଶୁ ବାପାଙ୍କୁ ଆମେ ବିକି ଦେଉଛୁ? ଆଜି ଆମେ ଚିନ୍ତା କରୁ, କିନ୍ତୁ ଲକ୍ଷ୍ୟ ରଖିଛୁ ନିଶ୍ଚିତ ଭାବରେ ଆମେ ତାଙ୍କୁ କ'ଣ କରିବୁ ନା ସାକ୍ଷାତ କରିବୁ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଟପିକ୍ ମୁଁ ରଖିଛି କେଉଁଆଡ଼େ ଆମମାନଙ୍କର ପ୍ରସ୍ତୁତି। ଯୀଶୁ କହିଲେ ମୋ ପଥ, ସତ୍ୟ। ଆଉ ଯେତେବେଳେ ସତ୍ୟତା ଆମ ଭିତରକୁ ଆସିବ, ତାହେଲେ ଯାଇକରି ଆମମାନେ ପ୍ରଭୁ ଯେଉଁ ଜୀବନ ଆମମାନଙ୍କ ପାଇଁ ଦେଇଛନ୍ତି, ଯେଉଁ ଜୀବନ ସେ ଆମଠୁ ଚାହାନ୍ତି, ସେଇ ଜୀବନର ମୂଲ୍ୟ କ'ଣ, ଆମର ବ୍ୟକ୍ତିଗତ ଜୀବନ କ'ଣ? ଆଉ ସେଦିନ ଆମମାନଙ୍କର ମାନି ଭାଇ କହୁଥିଲେ ଜୀବନ ବୃକ୍ଷର ଫଳ ତାହେଲେ ନିଶ୍ଚିତ ଭାବରେ ଆମମାନେ ପାଇପାରିବୁ। ଆଜି ଆମେ ଚିନ୍ତା କରିବା ଆମ ସେଥିପାଇଁ କହୁଛନ୍ତି କ'ଣ ନା ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଯଦି ଆମୋସ ତାର 4:12 ପଦକୁ ଆମମାନେ ଦେଖୁଛୁ, ଲେଖାଯାଉଛି କ'ଣ ନା ଏପରି ଏପରି କ'ଣ ଲେଖାଯାଉଛି? ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଏରୂପ କରିବା, ଏରୂପ କରିବା କ'ଣ? ଆମେ ଯଦି ସେଇ 4 ପର୍ବର 1 ପଦକୁ ଚାଲିଯିବା, ଆମୋସ କେତେ ସୁନ୍ଦର ଲେଖୁଛନ୍ତି, ହେ ଶମରିୟାର ପର୍ବତବାସିନୀ, ବାଶନର ଗାଭୀ ସବୁ, ତୁମେମାନେ ଏହି ବାକ୍ୟ ଶୁଣ। ତୁମେମାନେ ଦରିଦ୍ର ପ୍ରତି ଉପଦ୍ରବ କରୁଅଛ, ଦୀନହୀନମାନଙ୍କୁ ଦଳି ପକାଉଅଛ। ତୁମେମାନେ ଆପଣା ଆପଣା କର୍ତ୍ତାକୁ କହୁଛ, ଆସ ଆମ୍ଭେମାନେ ଆଣ, ଆମ୍ଭେମାନେ ପାନ କରିବା। ଇସ୍ରାଏଲର ସ୍ତ୍ରୀ ଲୋକମାନଙ୍କୁ ସେ କ'ଣ କହୁଛନ୍ତି ନା ବାସଣ୍ଡ ଗାଭୀ ବୋଲି କହୁଛନ୍ତି। ଆମମାନେ ଦେଖିବା ଏଇ ସ୍ତ୍ରୀମାନେ କ'ଣ କରୁଥିଲେ ନା ଦ୍ରାକ୍ଷାରସ ପାନ କରୁଥିଲେ, ପରିତୃପ୍ତ ହେଉଥିଲେ, ଆଉ ତାଙ୍କର କର୍ତ୍ତାମାନଙ୍କୁ, ତାଙ୍କର ସ୍ୱାମୀମାନଙ୍କୁ କ'ଣ କରୁଥିଲେ ନା ସେମାନଙ୍କୁ ଆହୁରି ମନ୍ଦ କାମ, ଅନ୍ୟାୟ କାମ, ଗରିବ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିକିରି ଅଧିକ ଉପାର୍ଜନ କରିକି ଘରକୁ ଆଣ, ଆମେ ଯେମିତି କ'ଣ କରିବୁ ନା ଆରାମରେ ରହିବୁ, ପରିତୃପ୍ତ ପାଇବୁ ବୋଲି ସେମାନେ କ'ଣ କରୁଥିଲେ ନା ତାଙ୍କ ସ୍ୱାମୀମାନଙ୍କୁ ପ୍ରରୋଚନା ଦେଉଥିଲେ। ଆଜି ଆମେ ଚିନ୍ତା କରୁ, ଆମମାନଙ୍କ ପରିବାର ଗୁଡ଼ିକରେ ଆମମାନେ ଅଛୁ, ଯେଉଁମାନେ ଉପାର୍ଜନକ୍ଷମ, ସେମାନେ ଆଜି କେମିତି କେତିକି ପରିମାଣରେ ଉପାର୍ଜନ କରିକି ଆଣୁଛନ୍ତି ଆମେ ତାହା ଦେଖୁନୁ। ଆମେ କ'ଣ କରୁଛୁ ନା ଆମକୁ ଏଇଟା ଦେବାକୁ ପଡ଼ିବ, ତୁମେ ଯେକୌଣସି ଉପାୟରେ ଆଣ ବୋଲି କହୁଛୁ। ଠିକ୍ ସେହିପରି ଆଉ ଯେତେବେଳେ ଏଇ ଆମୋସ ଭବିଷ୍ୟତ ବକ୍ତା ସେ କ'ଣ କରୁଛନ୍ତି, ଦେଖୁଛନ୍ତି ଯେ ସେଇ ସମୟରେ ମଧ୍ୟ ସେମାନେ ଠିକ୍ ସେହିପରି କରୁଥିଲେ। କିନ୍ତୁ ଆମମାନେ କହୁଛୁ କ'ଣ? ଆମେ ସବୁ କରୁଛୁ, ଉପାସନାକୁ ଆସୁଛୁ, କିନ୍ତୁ ପ୍ରକୃତରେ ଆମମାନେ ପରିବାରରେ ଆଜି ଆମମାନେ କି ପ୍ରକାର ଆମ ଜୀବନ ପାଇଁ ଆମେ କି ପ୍ରକାର ଦୃଷ୍ଟାନ୍ତ ସ୍ୱରୂପ ହେଇଛୁ, ଆମେ ଚିନ୍ତା କରୁ। ଆମ ସ୍ୱାମୀମାନଙ୍କୁ, ଆମ ବାପା ମାଆମାନଙ୍କୁ ଆମେ କେମିତି ଦାବି ସହିତ ମାଗୁଛୁ ଏଇ ଜୀବନକୁ ଉପଭୋଗ କରିବା ପାଇଁ, ନା ପ୍ରକୃତରେ ଆମମାନଙ୍କର ଜୀବନ ଆଜି ପ୍ରସ୍ତୁତ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ? ଯଦି ଆଉ ଟିକେ ଆଗକୁ ଚାଲିଯିବା, ଆମୋସ ତାର 4 ପର୍ବ 4 ପଦରେ ଆମୋସ କ'ଣ କହୁଛନ୍ତି? କେତେ ସୁନ୍ଦର ବିଷୟ କହୁଛନ୍ତି ଦେଖନ୍ତୁ। ତୁମେମାନେ ବୈଥେଲକୁ ଯାଇ ଅପରାଧ କର, ଗିଲଗଲକୁ ଯାଇ ଅପରାଧ ବୃଦ୍ଧି କର, ଆଉ ପ୍ରତି ପ୍ରଭାତରେ ଆପଣା ଆପଣା ବଳି ଓ ପ୍ରତି 3 ଦିନରେ ଆପଣା ଆପଣାର ଦଶମାଂଶ ଉତ୍ସର୍ଗ କର। ଟିକେ ଦେଖିବା ସେଇ ବୈଥେଲ କ'ଣ ଆଉ ଲେଖାଯାଉଛି କ'ଣ? ବୈଥେଲକୁ ଯାଇ ଅପରାଧ କର, ଗିଲଗଲକୁ ଯାଇ ଅପରାଧ କର। ବୈଥେଲ ଯଦି ଆମେ ଦେଖିବା, ଟିକେ ଚାଲିଯିବା ଆଦି ପୁସ୍ତକ ତାର 12 ପର୍ବର ଯଦି ଦେଖିବା, ଆଦି ପୁସ୍ତକ, ସରି, ଆଦି ପୁସ୍ତକ 28 ପର୍ବ 10 ପଦରୁ ଯଦି ପଢ଼ିଯିବା, ସେଠାରେ ଲେଖାଯାଉଛି କ'ଣ ନା ଜାକୁବଙ୍କ ବିଷୟରେ ଲେଖାଯାଉଛି। ଆଉ ଜାକୁବ ଯେତେବେଳେ ବାହାରୁଛନ୍ତି ଯାତ୍ରା କରିବା ପାଇଁ, ଆଉ ସେଇ ସମୟରେ ଆଉ ସିଏ କ'ଣ କରୁଛନ୍ତି ନା ହାରଣ ଆଡ଼କୁ ଯାତ୍ରା କରୁଛନ୍ତି। ଯାତ୍ରା କରିବା ସମୟରେ ଗୋଟେ ଜାଗାରେ ଆଉ ତାଙ୍କୁ କ୍ଳାନ୍ତ ଲାଗିଛି, ଆଉ ସେ କ'ଣ କରୁଛନ୍ତି ନା ପଥର ଖଣ୍ଡେ ଦେଇକିରି ଆଉ ଶୋଇପଡ଼ୁଛନ୍ତି। ଶୋଇପଡ଼ିବା ସମୟ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି କ'ଣ ନା ସ୍ୱର୍ଗର ଦୂତମାନେ ଆଉ ସ୍ୱର୍ଗରୁ ପୃଥିବୀକୁ, ପୃଥିବୀରୁ ସ୍ୱର୍ଗକୁ ଯିବା ଆସିବା କରୁଛନ୍ତି। ଆଉ ଏଇ ସମୟରେ ଯେତେବେଳେ ସେ ଶୋଇଛନ୍ତି, ଆଉ ସେଇ ସମୟରେ କ'ଣ ହେଉଛି ନା ପ୍ରଭୁ ତାଙ୍କୁ କହୁଛନ୍ତି କ'ଣ ନା, ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର ଅଟୁ। ତୁମ୍ଭେ ଏଇ ଯେଉଁ ଦେଶରେ ଶୟନ କରୁଛ, ତାହା ଆମ୍ଭେ ତୁମ୍ଭକୁ ତୁମ୍ଭ ବଂଶକୁ ଦେବା। ତାହେଲେ କ'ଣ ହେଉଛି? ଏଇଟା ଭଲ ଜାଗା ରହୁଛି। ହଁ, ତାପରେ ଦେଖୁଛୁ କ'ଣ ନା ଯଦି ଆମେ ପଳେଇ ଆସିବା ଆଉ 16 ପଦରେ, ଅନନ୍ତର ନିଦ୍ରା ଭଙ୍ଗ ହୁଅନ୍ତେ ଜାକୁବ ଜାଗ୍ରତ ହୋଇ କହିଲେ, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ଯାହା ଜାଣିଲି ନାହିଁ। ଆଉ ସେହି ସମୟରେ ସେ କ'ଣ କରୁଛନ୍ତି ନା ସେହି ସ୍ଥାନର ନାମ ବୈଥେଲ, ପରମେଶ୍ୱରଙ୍କର ଗୃହ ରଖିଲେ। କିନ୍ତୁ ଏଠି ଦେଖୁଛୁ ଆମୋସ କ'ଣ କହୁଛନ୍ତି ନା ବୈଥେଲକୁ ଯାଇ ଅପରାଧ କର। ଏଇ ବୈଥେଲ ଦିନେ କ'ଣ ଥିଲା ନା ପରମେଶ୍ୱରଙ୍କର ଗୃହ ଥିଲା। କିନ୍ତୁ ପ୍ରଥମ ରାଜାବଳୀ 12 ଆଉ 26ରୁ 29, କିଏ ଯଦି ପାଉଛ ଟିକେ ପଢ଼ିବ। ପ୍ରଥମ ରାଜାବଳୀ 12:26ରୁ 29 ପଦ।
ତହୁଁ ଯାରବିୟାମ ଆପଣା ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦ ବଂଶର ଅଧୀନ ହେବ। ଯେବେ ଏହି ଲୋକମାନେ ଯିରୂଶାଲମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିବେ, ତେବେ ଏହି ଲୋକମାନଙ୍କର ଅନ୍ତଃକରଣ ଆପଣାମାନଙ୍କ ପ୍ରଭୁ ଯିହୁଦାର ରାଜା ରିହବ୍ୟାମ ପ୍ରତି ଫେରିବ। ତହିଁରେ ସେମାନେ ମୋତେ ବଧ କରି ଯିହୁଦାର ରାଜା ରିହବ୍ୟାମ ନିକଟକୁ ଫେରିଯିବେ।
ପଢ଼, ପଢ଼, ଆଉ ଟିକେ ପଢ଼।
ଏହେତୁ ରାଜା ପରାମର୍ଶ କରି ସୁବର୍ଣ୍ଣ ଦୁଇ ଗୋବତ୍ସ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମ୍ଭମାନଙ୍କୁ ବହୁତ କଷ୍ଟ ପଡ଼ୁଅଛି। ହେ ଇସ୍ରାଏଲ, ତୁମ୍ଭ ଦେବତାମାନଙ୍କୁ ଦେଖ, ସେମାନେ ତୁମ୍ଭକୁ ସିୟୋନର ଦେଶରୁ ବାହାର କରି ଆଣିଲେ। ତହୁଁ ସେ
ସେତିକି, ସେତିକି। ମିଶର ଦେଶରୁ, ସିୟୋନ ନୁହଁ, ମିଶର ଦେଶରୁ ବାହାର କରି ଆଣିଲେ। ଏଇଟା କ'ଣ ଥିଲା? ଜାକୁବ କହୁଛନ୍ତି ଏଇଟା ତ ଅତ୍ୟନ୍ତ ଈଶ୍ୱରଙ୍କର ଗୃହ, ଈଶ୍ୱରଙ୍କର ଉପସ୍ଥିତି ରହିଛି। କିନ୍ତୁ ଯାରବିୟାମ କ'ଣ କରୁଛନ୍ତି?
କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଜିରୁସାଲମକୁ ଯିବା ପାଇଁ କଷ୍ଟ ପଡ଼ିବ। ଆଉ ଯଦି ସେମାନେ ଜିରୁସାଲମକୁ ଯାଇକି ପ୍ରାର୍ଥନା କରନ୍ତି, ତେବେ ସେମାନେ କ'ଣ ହେବେ ନା ରିହିବିଆମର ସପୋର୍ଟ ହେଇଯିବେ ଆଉ ମୋତେ ବଧ କରିବେ। ଆଉ ସେଥିପାଇଁ ସେ ଚାଲାକ କରିକିରି କ'ଣ କହୁଛନ୍ତି, ତାଙ୍କ ଭିତରେ ଶୈତାନ କାର୍ଯ୍ୟ କରୁଛି। ହେତୁ ରାଜା ମନ୍ତ୍ରଣା କରି କ'ଣ କରୁଛନ୍ତି? ସୁବର୍ଣ୍ଣର ଦୁଇଟି ବାଛୁରୀ ତିଆରି କରୁଛନ୍ତି। ଆଉ ସେ କହୁଛନ୍ତି, ଯେଉଁ ଦେବତା ତମକୁ ମିଶର ଦେଶରୁ ବାହାର କରି ଆଣିଲେ, ଇଏ ହେଉଛନ୍ତି ସେଇ ଦେବତା। ହଁ, ଆଉ ତହୁଁ ସେ ଗୋଟିକୁ ବୈଥେଲରେ, ଅନ୍ୟଟିକୁ ଦାନରେ ସ୍ଥାପନ କଲେ। ଯେଉଁ ବୈଥେଲ କ'ଣ ଥିଲା? ପ୍ରାର୍ଥନା ଗୃହ, ପରମେଶ୍ୱରଙ୍କ ଉପସ୍ଥିତି ଗୃହ ଥିଲା। ଆଉ ସେଠି ସେ କ'ଣ କରୁଛନ୍ତି ନା ଗୋବତ୍ସ ନେଇକରି ରଖିକିରି କହୁଛନ୍ତି, ତମେ ୟାକୁ ପୂଜା କର। ମୋର ପ୍ରିୟମାନେ, ଆମ ସେଥିପାଇଁ କହୁଛନ୍ତି, ବୈଥେଲକୁ ଯାଅ, ଅପରାଧ କର। ଆଜି ଆମେମାନେ କେଉଁଠିକି ଯାଉଛୁ? ଆମମାନଙ୍କର ଉପସ୍ଥିତି ଆଜି କେଉଁଠି? କେଉଁ ପ୍ରକାର ସାକ୍ଷାତ ଆଜି ପ୍ରଭୁଙ୍କୁ କରିବାକୁ ଯାଉଛୁ? ତାପରେ ଯଦି ଦେଖିବା, ଆଉ ଗୋଟେ କହୁଛନ୍ତି କ'ଣ ନା ଗିଲଗଲକୁ ଯାଅ। ଗିଲଗଲ ଯଦି ଦେଖିବା ଆମମାନେ, ଯଦି ଯିହୋଶୂୟ ତାର 4:19 ପଦ କ'ଣ ଲେଖାଯାଉଛି ଟିକେ ଦେଖନ୍ତୁ। ଯିହୋଶୂୟ ତାର 4:19 ପଦ।
ଏହି ରୂପେ ଲୋକମାନେ ପ୍ରଥମ ମାସର ଦଶମ ଦିନରେ ଯର୍ଦ୍ଦନରୁ ଉଠି ଆସି ଯିରୀହୋର ପୂର୍ବ ସୀମାସ୍ଥିତ ଗିଲଗଲରେ ଛାଉଣି ସ୍ଥାପନ କଲେ।
ବାସ୍, ପ୍ରେଜ୍ ଦ ଲର୍ଡ। ଯେତେବେଳେ ଇସ୍ରାଏଲ ଲୋକମାନେ ଯର୍ଦ୍ଦନରୁ ଉଠୁଛନ୍ତି, ପ୍ରଥମ ଈଶ୍ୱରଙ୍କର ପ୍ରତିଜ୍ଞାତ ଦେଶରେ ପାଦ ଦେଲେ କେଉଁଠି ନାଇଁ ଏଇ ଗିଲଗଲ ସ୍ଥାନରେ। ତାହେଲେ ସେଠି କ'ଣ ଥିଲା? ଈଶ୍ୱରଙ୍କର ଉପସ୍ଥିତି ଥିଲା। ତାପରେ ଯଦି ଦେଖିବା, ଆଉ ଯିହୋଶୂୟ କ'ଣ କରୁଛନ୍ତି ନା ଯେତେ ଜଣ ସବୁ ପାର ହେଇ ଆସିଥିଲେ, ପ୍ରାୟତଃ କେତେ ମରିଗଲେ, ଆଉ ଯେଉଁମାନେ ନୂଆ ନୂଆ ଜନ୍ମ ହେଇଥିଲେ, ଯଦି ସେଇ ଯିହୋଶୂୟ ଆମେ ପଢ଼ିବା, ଟିକେ ନାକୁ ଦେଖିବା, ଯିହୋଶୂୟ ତାର 5 ପର୍ବ ଟିକେ ଟିକେ ଯଦି ପଢ଼ିଯିବା, ଆପଣମାନେ ଘରେ ପଢ଼ିବେ, ଏତେ ସୁନ୍ଦର ଲେଖାଯାଉଛି। ସେ କ'ଣ କରୁଛନ୍ତି? ସମସ୍ତଙ୍କର ସୁନ୍ନତ କରାଉଛନ୍ତି। ତାପରେ 9 ପଦରେ ଲେଖାଯାଉଛି, ଏଉତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆଜି ଆମ୍ଭେ ତୁମମାନଙ୍କ ଠାରୁ ମିଶରର ଦୁର୍ନାମ ଘୁଞ୍ଚାଇଲୁ। ଏହେତୁ ଆଜି ଯାଏ ସେଇ ସ୍ଥାନର ନାମ ଗିଲଗଲ, ଘୁଞ୍ଚିବାର ରହିଲା। ସେ କହିଲେ, ମିଶରରେ ତମେ ଯେଉଁ ଦୁର୍ନାମ ଭୋଗ କରୁଥିଲ, ତାକୁ ମୁଁ ଦୂର କରିଦେଲି। ଆଉ ଘୁଞ୍ଚିବାର ସେଟା ବି ଥିଲା କ'ଣ? ଈଶ୍ୱରଙ୍କର ଉପସ୍ଥିତି। କିନ୍ତୁ ପରେ ଯଦି ଦେଖିବା, ସେ ଗିଲଗଲ ସ୍ଥାନ କ'ଣ ହେଇଥିଲା? ଯେତେବେଳେ ଲୋକମାନେ, ଇସ୍ରାଏଲୀୟମାନେ କ'ଣ କରୁଛନ୍ତି ଆଉ ସାମୁଏଲକୁ ପାଟି କରି କହୁଛନ୍ତି, ଆମକୁ ଗୋଟେ ରାଜା ଦରକାର। ଆଉ ସେମାନେ ଭୁଲିଗଲେ ଯେଉଁ ଈଶ୍ୱର ତାଙ୍କୁ ପଥ କଢ଼େଇ ଆଣିଥିଲେ, ସେ ତାଙ୍କର ସବୁକିଛି ତାଙ୍କ ପଛରେ ପକେଇ ଦେଇକିରି ଆଉ ସେମାନେ କ'ଣ ଚାହୁଁଛନ୍ତି? ଆମକୁ ଗୋଟିଏ ରାଜା, ଆମକୁ ଗୋଟିଏ ଦୈହିକଧାରୀ ରାଜା ଆମକୁ ଦରକାର, ଯାହାକୁ ଆମେ ଦେଖିପାରୁଥିବୁ, ସେ ରାଜା ଆମକୁ ଦରକାର। ମୋର ପ୍ରିୟମାନେ, ଆଉ କ'ଣ କରାଯାଉଛି ନା ସାଉଲଙ୍କୁ କେଉଁଠି ରାଜା କରାଯାଉଛି? ପ୍ରଥମ ସାମୁଏଲ 11:15 ପଦ ଦେଖନ୍ତୁ ଆପଣମାନେ, ସେଠି ଲେଖାଯାଉଛି କ'ଣ?
ତହିଁରେ ସମସ୍ତ ଲୋକ ଗିଲଗଲକୁ ଗଲେ ଓ ସେହି ଗିଲଗଲର ସଦାପ୍ରଭୁଙ୍କ ସମ୍ମୁଖରେ ସାଉଲଙ୍କୁ ରାଜା କଲେ।
ପ୍ରେଜ୍ ଦ ଲର୍ଡ। ସେତିକି ରହିବା। ଦେଖନ୍ତୁ, ଈଶ୍ୱରଙ୍କୁ ପାଶୋରି ଗଲେ। ଆଉ ଗିଲଗଲ କ'ଣ ହେଲା ନା ଇସ୍ରାଏଲ ଲୋକଙ୍କ ପାଇଁ ଗୋଟିଏ ଜାଗତିକ ଆନନ୍ଦର ସ୍ଥାନ ହେଇଗଲା। କ'ଣ ନା ରାଜା ପାଇକିରି ରାଜାଙ୍କୁ ଅଭିଷେକ କରାହେଲା ସାଉଲଙ୍କୁ। ଆଉ ସେମାନେ ଭାବିଲେ ଆମେ ଆହୁରି ଆରାମରେ ରହିବା। କିନ୍ତୁ ସାଉଲଙ୍କର ଜୀବନ ଆମେ ସମସ୍ତେ ଜାଣିଛୁ। ସାଉଲ ରାଜା ସ୍ଥାୟୀ ହେଇପାରିଲେ କି? ସେ ସବୁ ଯଦି ଆମେ ଆଲୋଚନା କରିବା, ଆମମାନଙ୍କର ବହୁତ ଡେରି ହେବ। ଆଉ ଆମମାନେ ଜାଣିଛୁ, ଆଉ ସାଉଲ ଅନେକ ଗୁଡ଼ିଏ ପାପ କରୁଛନ୍ତି ଈଶ୍ୱରଙ୍କର ବିନା ଅନୁମତିରେ, ଈଶ୍ୱରଙ୍କର ଇଚ୍ଛା ଅନୁମତିତ ଜୀବନ ନ କାଟିକିରି। ଆଉ ଯେତେବେଳେ ଯୁଦ୍ଧକୁ ଯାଉଛନ୍ତି, ଯୁଦ୍ଧରେ ବର୍ଜିତ ବସ୍ତୁକୁ ଲୁଚେଇ ରଖୁଛନ୍ତି ଏବଂ ଆହୁରି କ'ଣ କରୁଛନ୍ତି ନା ଯେଉଁଟା ସାମୁଏଲ ହୋମ ବଳି ଦେବା କଥା, ଆଉ ସେ ନିଜେ ସାମୁଏଲ ଟିକେ ଡେରି ଆସିବା ବେଳକୁ ସେ କ'ଣ କରୁଛନ୍ତି ନା ସେ ହୋମ ବଳି ଉତ୍ସର୍ଗ କରିଦେଇଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛନ୍ତି। ଆଉ ସେଥିପାଇଁ ଈଶ୍ୱର କ'ଣ କହୁଛନ୍ତି? ତୁମଠାରୁ କ'ଣ କରାଗଲା? ତୁମ ରାଜ୍ୟ ନିଆଗଲା, ତମେ ଆଉ ରାଜା ହେଇପାରିବ ନାହିଁ। ଆଜି ଚିନ୍ତା କରୁ। ସେଇଥିପାଇଁ ଆମୋସ କହୁଛନ୍ତି କ'ଣ ନା, ଗିଲଗଲକୁ ଯାଇ ଅପରାଧ କର, ବୈଥେଲକୁ ଯାଇ ଅପରାଧ କର। ଆମେ କ'ଣ କରୁଛୁ ନା, ଏହିପରି ସ୍ଥାନକୁ ଯାଇ ଆମମାନଙ୍କ ଈଶ୍ୱରଙ୍କୁ ଭୁଲି ଯାଉଛୁ। ଆଉ ତା ପରଦିନ ଆସିକିରି କ'ଣ କରୁଛୁ? ଉପାସନାକୁ ଆସୁଛୁ, ଦଶମାଂଶ ଦେଉଛୁ, ଧନ୍ୟବାଦର ବଳି ଉତ୍ସର୍ଗ କରୁଛୁ। ପ୍ରଭୁ ଚାହାନ୍ତି ଆମର ଅନ୍ତଃକରଣ। ପ୍ରଭୁ ଚାହାନ୍ତି ଆମେ ଅନ୍ତର ସହିତ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତି ହେବା। କିନ୍ତୁ ଆମର ଭିତରେ ଗୋଟେ କଥା, ଉପର ଦେଖାଣିଆ। ଆଜି ଆମମାନେ କ'ଣ କରୁଛୁ ନା, ପ୍ରସ୍ତୁତି ଆମର ଆରମ୍ଭ କରୁଛୁ। ଆମମାନେ ଯଦି ଦେଖିବା ସେଇ ଆମୋସ, ଆଉ ସେ କ'ଣ କରୁଛନ୍ତି ନା, ସେଇ ଆମୋସ ତାର 5 ପର୍ବ ଯଦି ଆମେ ଦେଖିବା, ଆଉ ସେ ଅନେକ ଗୁଡ଼ିଏ ଅପରାଧ ବିଷୟ ତାଙ୍କର ଲୋକମାନଙ୍କୁ ସୂଚଉଛନ୍ତି। ଆଉ ପ୍ରତିଥର 6 ପଦରୁ ଯଦି ଆମେ ଦେଖିଯିବା, ପ୍ରାୟ 11 ପଦ ପର୍ଯ୍ୟନ୍ତ ସେ କହୁଛନ୍ତି, ମୁଁ ତୁମମାନଙ୍କ ମଧ୍ୟରେ ଦୁର୍ଭିକ୍ଷ ଆଣିଲି, ପଙ୍ଗପାଳ ଆଣିଲି, ତୁମର ଯୁବାମାନଙ୍କୁ ଖଡ଼ଗରେ ଆଘାତ କଲି, ଆଉ ଅନେକ ବିଷୟ, ଆଉ ଯେଉଁ ପଙ୍ଗପାଳ, ଯେଉଁ ଶୁକ କୀଟ ସବୁ ପଠେଇକିରି ତୁମର ଶସ୍ୟକୁ ମୁଁ ସବୁ ନାଶ କରିଦେଲି। ଏ ବିଭିନ୍ନ ପ୍ରକାରେ ଭାବିଲି ତୁମେ କ'ଣ କରିବ ନା ମୋ ପାଖକୁ ଫେରିବ। କହୁଛନ୍ତି କ'ଣ? 5 ଥର କହୁଛନ୍ତି। ଆମେ ଯଦି ଦେଖିବା 6 ପଦରେ କହୁଛନ୍ତି, ତଥାପି ତୁମେମାନେ ଆମ୍ଭ ପ୍ରତି ଫେରିନାହ, ଏହା ସଦାପ୍ରଭୁ କହନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, 5 ଥର, ପ୍ରତିଥର ସେ କହୁଛନ୍ତି, ତଥାପି ତୁମେମାନେ ଆମ୍ଭ ପ୍ରତି ଫେରି ନାହଁ। ମୁଁ ଏତେ ବିଷୟ ତୁମକୁ ଦେଖାଉଛି, ସତର୍କ କରାଉଛି, ବିଭିନ୍ନ ବିପଦ ଭିତର ଦେଇ, ବନ୍ୟା ମରୁଡ଼ି ଯାହା ଆଣିବା କଥା ଗୋଟେ ପରେ ସେ ପଦ ଗୁଡ଼ିକ ଆପଣମାନେ ପଢ଼ିଯିବେ, ଦେଖିବେ। ମହାମାରୀ ପଠେଇଲି, ସଦମ ଗମରା ଯେମିତି ଉତ୍ପାଟନ ହେଲା, ସେମିତି କେତେ ଗୁଡ଼ିଏ ସ୍ଥାନକୁ ମୁଁ ଉତ୍ପାଟନ କଲି, ସବୁ କଲି, କିନ୍ତୁ ତୁମେମାନେ ଆମ୍ଭ ପ୍ରତି ଫେରି ନାହଁ। ଆମେ ଯଦି ଦେଖିବା ଯିରିମିୟ ତାର 2:13 ପଦରେ ମଧ୍ୟ ଯିରିମିୟ କ'ଣ କହୁଛନ୍ତି ଇସ୍ରାଏଲ ଲୋକମାନଙ୍କ ବିଷୟରେ ଦେଖନ୍ତୁ।
କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେ ସବୁ ଭଗ୍ନ କୂପ, ଜଳ ଧାରଣ କରି ନ ପାରେ।
ଯିରିମିୟ ମଧ୍ୟ ସେଇ କଥା କହୁଛନ୍ତି। ଆମ୍ଭର ଲୋକମାନେ କ'ଣ କରୁଛନ୍ତି? ଦୁଇଟି ଦୋଷ କରିଛନ୍ତି। କ'ଣ କୁହାଯାଉଛି ନା, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଛନ୍ତି। ଆଉ କ'ଣ କରିଛନ୍ତି? ଯେଉଁଠୁ ଅମୃତ ଜଳ, ଯେଉଁ ଜଳ ପାନ କଲେ ଆମକୁ କେବେ ତୃଷା ଲାଗିବ ନାହିଁ, ସେଦିନ ପ୍ରଭୁ ଶମିରୋଣୀୟା ସ୍ତ୍ରୀକୁ କହିଥିଲେ, ତାକୁ ଆମମାନେ ପରିତ୍ୟାଗ କରିଦେଇଛୁ। ଆମେ ଆଜି କ'ଣ କରିଛୁ ନା, କହୁଛନ୍ତି ପୁଣି ଆପଣମାନଙ୍କ ନିମନ୍ତେ କୂପ ଖୋଳିଅଛନ୍ତି, ଯେଉଁ କୂପ କି ଭଗ୍ନ କୂପ, ଜଳ ଧାରଣ କରି ନପାରେ, ଭଙ୍ଗା କୂପ, ଏଇ ଜାଗତିକ କୂପ ଯେଉଁଟାକି ଜଳ ଧାରଣ କରିପାରୁନାହିଁ, ଯେତେ ଆଣିଲେ ବି ଆମର ତୃପ୍ତତା ନାହିଁ। କିନ୍ତୁ ଆମେ ବୁଝିପାରୁନୁ, ଆମର ଯେଉଁ ଈଶ୍ୱର ଆମର ଯତ୍ନ ନିଅନ୍ତି ତାଙ୍କୁ ଆମେ ଭୁଲି ଯାଉଛୁ, ପାଶୋରି ଯାଉଛୁ। ପ୍ରିୟ ମୋର ମା ଭାଇ ଭଉଣୀମାନେ, ଆଜି ଆମେ ଚିନ୍ତା କରୁ, ଆଜି ଆମେ କି ପ୍ରକାର ପରିସ୍ଥିତିରେ ଆଜି ଆମେ ଆସି ପହଞ୍ଚିଛୁ, ଆମ ଜୀବନର ମୂଲ୍ୟକୁ ଆମେ ଆଜି କେମିତି, ଆମର ବ୍ୟକ୍ତିଗତ ଜୀବନକୁ ଆଜି ଆମେ କି ପ୍ରକାର ପ୍ରସ୍ତୁତ କରୁଛୁ। ଆହୁରି ମଧ୍ୟ ଯିହିଜିକଲ 23 ତାର 35 ପର୍ବ ପଦ ଦେଖିବେ, ଯିହିଜିକଲ କେଡ଼େ ସୁନ୍ଦର ବିଷୟ କହୁଛନ୍ତି, କେ ଜଣେ ପାଇଲେ ଯଦି ପଢ଼ିବେ।
ଏହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭକୁ ପାଶୋରିଅଛ ଓ ତୁମ୍ଭ ପଛଆଡ଼େ ଆମ୍ଭକୁ ପକାଇଅଛ। ଏଥିପାଇଁ ତୁମ୍ଭେ ମଧ୍ୟ ଆପଣା ଲମ୍ପଟାଚରଣ ଓ ବ୍ୟଭିଚାର କ୍ରିୟାର ଭାର ବହନ କର।
ଯିହିଜିକଲ କହୁଛନ୍ତି। ଆମେ କେଉଁଠି ରଖିଛୁ ପ୍ରଭୁଙ୍କୁ? ଆମେ କହୁଛୁ ସାକ୍ଷାତ କରିବାକୁ ବାହାରିଛୁ। ସାକ୍ଷାତ କରିବୁ ନିଶ୍ଚିତ ଭାବରେ। କାହିଁକି ଆମେ ପ୍ରତି ରବିବାର ପୁରା ଉପାସନାକୁ ଆସୁଛୁ, ସାମ୍ନାରେ ଠିଆ ହେଇକି ପୁରା ଗୀତ ଗାଉଛୁ, ଠିଆ ହେଇକି ପୁରା ପ୍ରାର୍ଥନା କରୁଛୁ, ଠିଆ ହେଇକି ପୁରା ପ୍ରଭୁଙ୍କର ବାକ୍ୟ ଦେଉଛୁ। ଏସବୁ ଆଜି ଆମମାନଙ୍କର କ'ଣ ପ୍ରକୃତରେ କ'ଣ ଈଶ୍ୱରଙ୍କ ପାଇଁ ଆମର ଜୀବନର ବହୁମୂଲ୍ୟତାକୁ ଆମେ ବୁଝି ଏସବୁ କରୁଛୁ ନା ଲୋକ ଦେଖାଣିଆ ଆମେ ଆଜି କ'ଣ କରିଛୁ ନା ଈଶ୍ୱରଙ୍କୁ ପଛରେ ପକେଇ ଦେଇଛୁ? ଆଜି ଆସିଛି ଆମମାନଙ୍କର ସମୀକ୍ଷାର ସମୟ। ଆମେ ଆଜି ଚିନ୍ତା କରିବା। ଆଉ ସେଦିନ ଯଦି ଆମମାନେ ଦେଖିବା, 10 ଜଣ କୁମାରୀ, ଆଉ ସେମାନେ ବି ବାହାରୁଛନ୍ତି କ'ଣ କରିବା ପାଇଁ ନା ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଆଜି ଆମମାନଙ୍କର ପ୍ରସ୍ତୁତି କେଉଁଆଡ଼େ? ସେଦିନ 10 କୁମାରୀ ବାହାରିଛନ୍ତି ବରଙ୍କୁ ସାକ୍ଷାତ କରିବା ପାଇଁ। ଆଉ ଯେତେବେଳେ ଏ ବିଷୟ ମୁଁ ଦେଖୁଥିଲି, ମୋ ମନରେ କେତେ ଗୁଡ଼ିଏ ବିଷୟ ଆସିଲା, ବିଶ୍ଳେଷଣ କରୁଥିଲି ଏସବୁ ବିଷୟ ଯେତେବେଳେ। ଆଉ ସେମାନେ ବାହାରିଲେ ବରଙ୍କୁ ସାକ୍ଷାତ କରିବା ପାଇଁ। ସାଧାରଣତଃ ଆମେ ଦେଖୁ ଏ ଜାଗତିକ ବିଭାଗର ଘଣ୍ଟା ବାଜେ, ବର ପାଇଁ ଗୋଟେ, ତା ପାଇଁ ଝିଅ ପାଇଁ ଗୋଟେ। ଆଉ ଆଗରୁ ଅନେକ ଗୁଡ଼ିଏ ମଣ୍ଡଳୀ ସେମାନେ କହିଦେଇଥାନ୍ତି ଠିକ୍ ସମୟରେ ଯେମିତି ବର ଆସିବ ନା କ'ଣ, ନହେଲେ ଫାଇନ୍ ପକାନ୍ତି। ଆଉ ଏ 10 କୁମାରୀ ଭାବିଛନ୍ତି ବର କ'ଣ ହେବେ ନିଶ୍ଚିତ ଭାବରେ, ଓ ଆମେ ଜାଣିଛୁ ସେ ଠିକ୍ ସମୟରେ ଆସିକି ପହଞ୍ଚିଯିବେ, କିଛି ଅସୁବିଧା ଆମର ହେବ ନାହିଁ, ଆମେ ନିଶ୍ଚୟ ତାଙ୍କୁ ଭେଟି ପାରିବା। କିନ୍ତୁ ମାଥିଉ 24:44 ପଦ କ'ଣ କୁହାଯାଉଛି ଟିକେ ପଢ଼ିବେ କି?
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ଯେତେବେଳେ ଆମେ ଭାବୁ ନଥିବା ସେହି ସମୟରେ କ'ଣ ହେବ ନା ମନୁଷ୍ୟ ପୁତ୍ର ଆସିକି ପହଞ୍ଚିବେ। ମନୁଷ୍ୟ ପୁତ୍ର ଆସିକି ପହଞ୍ଚିବେ, ଚୋରର ପରି ଆସିବେ, ବିଜୁଳି ପରି ଆସିବେ। ସବୁ ଆମମାନଙ୍କୁ ବାଇବଲ କ'ଣ କରେ ନା ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରେ। କିନ୍ତୁ ସେଦିନ 10 ଜଣ ଯେଉଁ କୁମାରୀ ଯାଇଥିଲେ, ସେମାନେ ଭାବିଥିଲେ ବର ଠିକ୍ ସମୟରେ ଆସିବେ, ସେମାନେ ଜାଣିନାହାନ୍ତି। ଯେମିତି ଯଦି ଆମମାନେ ଦେଖିବା, ଆମୋସ ଯେଉଁ ଲେଖୁଛନ୍ତି ସେଇ ଇସ୍ରାଏଲ ଲୋକମାନଙ୍କ ବିଷୟ, ଇସ୍ରାଏଲ ଲୋକମାନେ ହୁଏତ ଜାଣିନଥିଲେ ଯେ ସେମାନଙ୍କୁ ଦିନେ ବିଚାରସନ ସ୍ଥାନରେ କ'ଣ କରିବାକୁ ପଡ଼ିବ ନା ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବାକୁ ପଡ଼ିବ। ଆଉ ସେମାନେ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଥିଲେ। ଆଉ ଏଇ 10 କୁମାରୀ ସେମାନେ ଭାବୁଛନ୍ତି କ'ଣ ନା ଠିକ୍ ସମୟରେ ବର ଆସିବେ, ଆମେ ଭେଟିବା। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ସେ ତାରି ଭିତରୁ ସେମାନେ ଭାବିଲେ କ'ଣ ନା ଆମ ପ୍ରଦୀପରେ ଯଥେଷ୍ଟ ତେଲ ଅଛି, ଆଉ ଆମେ କ'ଣ କରିପାରିବା ନା ବର ଆସିଲେ ଆମେ ଭେଟି ପାରିବା। ଯଥେଷ୍ଟ ତେଲ ଅଛି। ଆମ ଜୀବନରେ ଆମେ କେତେ ବାକ୍ୟ ଧରିକି ରଖିଛୁ ଯେ ଆମେ ଯେତେବେଳେ ଈଶ୍ୱର ଆସିବେ, ପ୍ରଭୁ ଯୀଶୁ ଆସିବେ, ଆମେ ତାଙ୍କୁ ଭେଟି ପାରିବା। ଆମେ କ'ଣ ସତରେ ତାଙ୍କର ଅନ୍ୱେଷଣ କରୁଛୁ ତାଙ୍କୁ ଭେଟିବା ପାଇଁ? ଯଦି ଆମେ ଦେଖିବା ଯିଶାଇୟ 55 ପର୍ବ 6 ପଦ ଲେଖାଯାଏ, ଯେପର୍ଯ୍ୟନ୍ତ ତାହାଙ୍କର ଉଦ୍ଦେଶ୍ୟ ମିଳୁଛି ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କର। ସଂକୀର୍ଣ୍ଣ ପଥ ଯେପର୍ଯ୍ୟନ୍ତ ଆମେ ଯାଇପାରୁନୁ, ଆମକୁ କ'ଣ କରିବାକୁ ପଡ଼ିବ ନା ଯିବାକୁ ପଡ଼ିବ। ଏ କଥା ସେଦିନ ସେଇ କନ୍ୟାମାନେ ଭୁଲି ଯାଇଥିଲେ। ଆଉ ସେମାନେ ଭାବୁଥିଲେ କ'ଣ, ଓ ତେଲ ତ ଠିକ୍ ଅଛି, ଯଦି ବା ତେଲ ସରିଯାଏ ବର କ'ଣ ଠିକ୍ ସମୟରେ ଆସିବେ କି ନାହିଁ, କ'ଣ ଆମକୁ ନହେଲେ ସମୟ ମିଳିବନି କି, ଯଦି ଡେରି କରିବେ ଆମେ କ'ଣ କରିବା, ଯାଇକି ଟିକେ କିଣି ଆଣିବା। କିନ୍ତୁ ସେଟା ବି ସେମାନେ କରିପାରି ନଥିଲେ। ତାପରେ ସେମାନେ ଆଉ କ'ଣ ଭାବିଲେ, 5 ଜଣ ଯାଇଛନ୍ତି ନା 10 ଜଣ ଯାଇଛନ୍ତି? 10 ଜଣ ଯାଇଛନ୍ତି, ସବୁ ତ ଏକାଠି ଯାଇଛନ୍ତି। ଆଉ ମନେକର ଆମ ତେଲ ସରିଗଲା, ଆମେ ଯେତେବେଳେ କୁଆଡ଼େ ଯାଉ, କୌଣସି ବିଷୟ ମନେକର ଆମର କେତେବେଳେ ପଇସା ସରିଯାଉଛି, କ'ଣ ଅସୁବିଧା ହେଉଛି, ସାଙ୍ଗରେ ଥାଏ, ଆମେ ତାକୁ କ'ଣ କହୁ? ଟିକେ ଦେଇଥା ତ ମୋତେ ପଇସା, ଆଉ ମୁଁ ତୋତେ ଘରକୁ ଗଲେ ଫେରେଇ ଦେବି। ଆଉ ସେଦିନ ସେମାନେ ଭାବିଲେ କ'ଣ ନା ବାନ୍ଧବୀମାନେ ଆମ ସାଙ୍ଗରେ ଅଛନ୍ତି, ଆମର ସରିଗଲେ ବି ଆଉ ତାଙ୍କଠୁ ଟିକେ କିଏ ଯାହାର ଥିବ ତାଠୁ ଟିକେ ମାଗି ନେବା। କିନ୍ତୁ ସେଥିରେ ବି ସେମାନେ କ'ଣ ହେଲେ ନା ଫେଲ୍ ମାରିଲେ। ଅନେକ ସମୟରେ ଆମମାନେ ଭାବୁ କ'ଣ, ମୋର ପରିବାର ଆତ୍ମିକ ପରିବାର, ମୋର ମଣ୍ଡଳୀ ଆତ୍ମିକ ମଣ୍ଡଳୀ, ମୁଁ ଯେଉଁ ସଂସ୍ଥାରେ ମୁଁ ଯେଉଁଠି କାମ କରୁଛି ବେଶ ଆତ୍ମିକ ଭାବରେ ମୋର ସହପାଠୀମାନଙ୍କ ସଙ୍ଗରେ, ମୋର ସହଯୋଗୀମାନଙ୍କ ସଙ୍ଗରେ ଆତ୍ମିକତାରେ ମୁଁ କ'ଣ କରୁଛି ନା ଜୀବନ ଯାପନ କରୁଛି। ଆଉ ମୁଁ ନିଶ୍ଚିତ ଭାବରେ କ'ଣ କରିପାରିବି ନା ଯେହେତୁ ମୁଁ ଆତ୍ମିକ ପରିବାରରୁ ଆସିଛି, ଯେହେତୁ ମୁଁ ଆତ୍ମିକ ମଣ୍ଡଳୀରୁ ଆସୁଛି, ଆଉ ମୁଁ କ'ଣ କରିପାରିବି? ନିଶ୍ଚିତ ଭାବରେ ଯୀଶୁଙ୍କୁ ଭେଟି ପାରିବି। କିନ୍ତୁ ମନେ ରଖୁ, ଆମମାନଙ୍କୁ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଆମକୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କୁ ଭେଟିବାକୁ ପଡ଼ିବ। ସେଇ ସମୟରେ ଆମେ କି ଉତ୍ତର ଦେବା ଚିନ୍ତା କରୁ। କହିବା କି, ପ୍ରଭୁ ଟିକେ ଆଉ ଟିକେ ବିଳମ୍ବ କର, ମୋର ପରିବାରରେ ମୁଁ ଟିକେ ଠିକ୍ରେ ରହିପାରିନି, ମୋର ପଡ଼ୋଶୀକୁ ମୁଁ କ୍ଷମା ଦେଇପାରିନି, ମୋର ପଡ଼ୋଶୀକି ପ୍ରଭୁ ମୁଁ ତୁମରି ବାକ୍ୟ କହିପାରିନି, ମୋର ଘରେ ମୁଁ ରାଗି ଯାଇଛି, ମୁଁ ଈର୍ଷା କରିଛି, ମୁଁ ହିଂସା କରିଛି, ଆଉ ଟିକେ ସମୟ ଦିଅ। ଆଉ ଟିକେ ସମୟ ଦେଲେ ଆଉ ମୁଁ କ'ଣ କରିବି ନା ନିଶ୍ଚିତ ଭାବରେ ଆଉ ତୁମକୁ ସାକ୍ଷାତ କରିପାରିବି। କିନ୍ତୁ ଆଉ ସେଇ ସମୟରେ ଆଉ କିଛି ଉପାୟ ନଥିବ। ଆଉ କ'ଣ ହେଇଥିଲା ନା ଯଦି ଆମେ ଦେଖିବା, ସେମାନେ ସମସ୍ତ ପୁରାପୁରି ସୁସଜ୍ଜିତ ପ୍ରସ୍ତୁତ ଥିଲେ। ହୁଏତ ଦୀପଟାକୁ ସେମାନେ ସଫା କରିଥିବେ, ସବୁ ଭାବିଥିବେ, କିନ୍ତୁ ଟିକିଏ ଅବହେଳା, ତୈଳର ଅଭାବ ଟିକିଏ। ଆମମାନଙ୍କ ଜୀବନରେ ମୁଁ ସେଦିନ କହୁଥିଲି, ଅଳ୍ପ ଅଳ୍ପ ସହଜରେ ବେଷ୍ଟନକାରୀ ପାପ ଆମମାନଙ୍କ ଜୀବନକୁ ଏପରି କରିଦିଏ, ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଆମମାନେ ଯାଇପାରୁନାହୁଁ। ସହଜରେ ବେଷ୍ଟନକାରୀ ପାପ, ଟିକିଏ ମିଛ, ଟିକିଏ ଅପ୍ରେମ ଭାବ, ଟିକିଏ କ୍ଷଣ କ୍ରୋଧ, ଯେଉଁଟାକି ଟିକିଏ ତେଲ ସେମାନେ ଜାଣୁଥିଲେ, କିନ୍ତୁ ଏତେ ଅବହେଳା। ଆଉ ସେମାନେ କ'ଣ କଲେ ନା ସେଇ ଟିକିଏ ଅବହେଳା ପାଇଁ ଆଉ ସେମାନେ ଭିତରକୁ ଯାଇପାରିଲେ ନାହିଁ। ଆଉ କ'ଣ, ହଁ, ତେଲ ଟିକେ ସରିଯାଉଛି ତ, ଆଉ ଆମେ 10 ଜଣ ଯାଇଛୁ, ଆଉ ବର କ'ଣ 5 ଜଣଙ୍କୁ ଡାକିବେ, ଆଉ ଆମକୁ କ'ଣ ଛାଡ଼ିଦେବେ? ନା ନା, ବର ଏମିତି କରିବେନି, ନିଶ୍ଚୟ କହିବେ ଆସ, ତୁମମାନେ ବି ପଳେଇ ଆସ, ଟିକେ ତ ଭୁଲ ହେଇଯାଇଛି। କିନ୍ତୁ କ'ଣ ହେଲା? ଦ୍ୱାର ବନ୍ଦ କରି ଦିଆଗଲା, ରୋକଠୋକ ବର ମନା କରିଦେଲେ। କ'ଣ ଲେଖାଯାଉଛି? ମାଥିଉ ତାର 25 ପର୍ବ ଯଦି ଆମେ ପଢ଼ିବା, ଆମେ ଦେଖିବା, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ସ୍ପଷ୍ଟ ଭାବରେ ସେ କହିଦେଉଛନ୍ତି। ସେମାନେ ଭାବିଥିଲେ ଆମେ ତ ସବୁ କରୁଛୁ, ସବୁ ସଜେଇକି ନେଇଛୁ। ଆମମାନଙ୍କ ଜୀବନରେ ବି ଆମେ ସେଇଆ ଭାବୁ, ଆମେ ସବୁ କରୁଛୁ, ନିଶ୍ଚୟ ଆମ ପାଇଁ ସ୍ୱର୍ଗକୁ ଯିବା ପାଇଁ ଆମ ସମସ୍ତଙ୍କ ପାଇଁ ଟିକେଟ୍ ଅଛି। ଆମମାନେ ସମସ୍ତେ ସେହା ଭାବୁଛୁ କି ଆମ ପାଖରେ ନିଶ୍ଚିତ ଭାବରେ ଟିକେଟ୍ ଅଛି, ଆମେ ଯେମିତି ହେଲେ ଯାଇକିରି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। କିନ୍ତୁ ପ୍ରିୟମାନେ, ଆଜି ଆମମାନେ ଚିନ୍ତା କରୁ, ଆମମାନେ ସବୁ ଯେତେବେଳେ ଦର୍ଶେଇବା ପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଉପାସନାକୁ ଯାଉଥିଲି, ଗୀତ ଗାଉଥିଲି, ତୁମର ବାକ୍ୟ କହୁଥିଲି, କିନ୍ତୁ ମୋ ଜୀବନ ଆଜି କେଉଁଠି ଥିଲା? ଆଜି ମୋ ପାଇଁ କ'ଣ ସ୍ୱର୍ଗ ରାଜ୍ୟ ଟିକେଟ୍ ଅଛି? ହଁ, ଯିବା ପାଇଁ ପାସପୋର୍ଟ ଅଛି, କିନ୍ତୁ ଭିସା ଅଛି କି?
ସ୍ୱର୍ଗ ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ? ଆମେ ଚିନ୍ତା କରୁ, ଯେତେବେଳେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯିବାକୁ ପଡ଼େ, ମନେକର ଆମମାନେ ଆମେରିକାକୁ ଯିବାକୁ ଚାହୁଁଛୁ, ପାସପୋର୍ଟ କରିବୁ, ଭିସା ମଧ୍ୟ ଆମମାନଙ୍କୁ କରିବାକୁ ପଡ଼ିବ। ଯଦି ଭିସା ନଥିବ, ଆମେରିକା ସରକାର ଆମକୁ ଆମେରିକା ଭିତରକୁ ଯିବାକୁ ଦେବେ ନାହିଁ। ଆମେ ଏଇଠୁ ଯାଇପାରିବା, କିନ୍ତୁ ଆମେରିକା ଭିତରକୁ ଯିବା ପାଇଁ ହେଲେ ଆମକୁ ଭିସା ଦରକାର। ମୋର ପ୍ରିୟମାନେ, ଆମେ କହିବା ସ୍ୱର୍ଗରେ ଯାଇକି ପହଞ୍ଚିଯିବା, ଖୋଲିଦିଅ, ଖୋଲିଦିଅ ଦ୍ୱାର, ଆମେ ଆସିଛୁ, ମୁଁ ଆସିଛି। ମୁଁ ଏମିତି କାମ କରୁଥିଲି ପ୍ରଭୁ, ତମେ କ'ଣ ଜାଣିନ? ମୁଁ ପରା ଏମିତି ଗରିବମାନଙ୍କୁ ଦାନ ଦେଉଥିଲି, ଆଉ ଏମିତି ପରା ଉପାସନାକୁ ଯାଉଥିଲି, ଏସବୁ କାମ କରୁଥିଲି। ଆଉ କ'ଣ କର, ମୋତେ ଏବେ ଦ୍ୱାର ଖୋଲିଦିଅ, ଆଉ ମୁଁ ତୁମ ସହିତ ଯାଇକି କ'ଣ କରିବି ନା ସାକ୍ଷାତ କରିବି। କିନ୍ତୁ ଆମମାନଙ୍କର ଜୀବନ ଆଜି ଆମେ ଦେଖିବା, ସେଇ ତୈଳର ଅଭାବ, ସେହି ବାକ୍ୟର ଅଭାବ ଆମ ଭିତରେ ରହିଛି। ସେଇ ଈଶ୍ୱର ଯେଉଁ ଅନ୍ତଃକରଣରେ ଆମ ଜୀବନରେ ରାଜତ୍ୱ କରିବା କଥା, ସେ ଆଜି ନାହାନ୍ତି। ତାଙ୍କୁ ପଛରେ ପକାଇ ଦେଇଛୁ, ତାଙ୍କୁ ବାହାରେ ରଖିଦେଇଛୁ, କିନ୍ତୁ ଆମେ ଚାଲିଛୁ କ'ଣ କରିବା ପାଇଁ ନା ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ। ସେଦିନ ପାଞ୍ଚ ଜଣ ନିର୍ବୁଦ୍ଧି ଯେତେବେଳେ ବାହାରେ ରହିଯାଉଛନ୍ତି, ହୁଏତ ଦେଖୁଥିବେ, ଆহ, କି ହତଭାଗିଆ ମାନେ, କ'ଣ ହେଇଗଲା? ଆମ ସାଙ୍ଗରେ ଅଛନ୍ତି ଅବିଶ୍ୱାସୀମାନେ, ଆମ ସାଙ୍ଗରେ ଅଛନ୍ତି ନରଘାତକମାନେ, ଯେଉଁଟାକି ଆମେ କେବେ ବି କରିନୁ, ବ୍ୟଭିଚାରୀମାନେ ଆମ ସାଙ୍ଗରେ ଅଛନ୍ତି, ଆଉ ମିଥ୍ୟାବାଦୀମାନେ ସବୁ ବାହାରେ ଠିଆ ହେଇଛନ୍ତି। କି ହୃଦୟ ବିଦାରକ ଦୃଶ୍ୟ! ସବୁ କଲୁ, ସବୁ କଲୁ, ଟିକିଏ ତେଲ ପାଇଁ ଆଜି ଆମମାନେ କ'ଣ ହେଲୁ ନା ବାହାରେ ରହିଗଲୁ। ମୋର ପ୍ରିୟମାନେ, ଆଜି ଆମମାନେ ଚିନ୍ତା କରୁ, ଆମ ସମସ୍ତଙ୍କୁ କ'ଣ କରିବାକୁ ହେବ ନା ପ୍ରଭୁଙ୍କ ଛାମୁରେ ହିସାବ ଦେବାକୁ ହେବ। ବ୍ୟକ୍ତିଗତ ଭାବରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କୁ ଭେଟିବାକୁ ପଡ଼ିବ। ରୋମୀ ତାର 14 ପର୍ବ 12 ପଦରେ ଲେଖାଯାଏ, ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ରୋମୀ ଲେଖୁଛନ୍ତି, ପାଉଲ ରୋମୀ ମଣ୍ଡଳୀକି ଲେଖୁଛନ୍ତି। ସେତେବେଳେ ଆମେ କ'ଣ ହିସାବ ଦେବା, କ'ଣ କରିବା? ଆଉ ସେଇଥିପାଇଁ ଆମୋସ ଭବିଷ୍ୟତ ବକ୍ତା, ଆମେ ଆମୋସ ଇଏକୁ ଚାଲିଯିବା, ଟିକେ ନାକୁ ଦେଖିବା ଆମୋସ କ'ଣ କହୁଛନ୍ତି। ଆମୋସ କହୁଛନ୍ତି କ'ଣ ନା ଏପରି ଏପରି ତମେ ତ ସବୁ କଲ, ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। କିନ୍ତୁ କେମିତି ପ୍ରସ୍ତୁତ ହେବ? ଲେଖାଯାଉଛି କ'ଣ 5 ପର୍ବ ତା 4 ପଦ, କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଏଇଠି ଆମୋସ କହୁଛନ୍ତି, ମାତ୍ର ବୈଥେଲର ଅନ୍ୱେଷଣ କର ନାହିଁ। ବୈଥେଲର ଅନ୍ୱେଷଣ କରିବା ପାଇଁ ଆଗରୁ କହୁଥିଲେ, ଅପରାଧ କରିଛ, ଏବେ ଆଉ ଅନ୍ୱେଷଣ କର ନାହିଁ, କିମ୍ବା ଗିଲଗଲରେ ପ୍ରବେଶ କର ନାହିଁ, ବେରସବାକୁ ଯାଅ ନାହିଁ, କାରଣ ଗିଲଗଲ ନିଶ୍ଚୟ ନିର୍ବାସିତ ହେବ, ବୈଥେଲ ଅକିଞ୍ଚିତ ହେବ। ତମେ କ'ଣ କର? ଯଦି ତମେ ଚାହୁଁଛ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ, ବଞ୍ଚିବା ପାଇଁ, ଆତ୍ମିକ ଭାବରେ ତମ ଜୀବନକୁ ରକ୍ଷା କରିବା ପାଇଁ କ'ଣ କର? ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଆଉ ଯଦି ଆଗକୁ ପଢ଼ିବା, ଲେଖାଯାଏ, ତୁମେମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା ନ କର, ଭଲ ଚେଷ୍ଟା କର, ଉତ୍ତମ ବିଷୟ ଅନ୍ୱେଷଣ କର, ଈଶ୍ୱରଙ୍କୁ ଖୋଜ। ଆମମାନଙ୍କୁ ପ୍ରିୟମାନେ ଈଶ୍ୱରଙ୍କୁ ଖୋଜିବାକୁ ପଡ଼ିବ, ତାହାଙ୍କର ଅନ୍ୱେଷଣ କରିବାକୁ ପଡ଼ିବ। ଯେତେ ଆମେ ତାଙ୍କୁ ଅନ୍ୱେଷଣ କରିବା, ସେତେ ଆମେ ତାଙ୍କର ପ୍ରେମକୁ ଆମ ଜୀବନରେ ଅନୁଭବ କରିବା। ତାଙ୍କର ଯେଉଁ ଜୀବନ, ବହୁମୂଲ୍ୟ ଜୀବନ ସେ ଆମ ପାଇଁ ଦେଇଛନ୍ତି, ଯେଉଁ ରକ୍ତ ଢାଳିଛନ୍ତି, ଆମେ ସେଇଟା ଅନୁଭବ ନିଶ୍ଚିତ କରିପାରିବା। ଆଉ ଆତ୍ମିକ ଭାବରେ ଆମେ ନିଶ୍ଚିତ ଭାବରେ ବଞ୍ଚିକରି ତାଙ୍କୁ ସାକ୍ଷାତ କରିପାରିବା। ଯିଶାଇୟ ତାର 55 ପର୍ବ 3 ପଦରେ ଲେଖାଯାଉଛି କ'ଣ? କର୍ଣ୍ଣ ଡେର, ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ଆଜି ଆମମାନଙ୍କର କର୍ଣ୍ଣ କ'ଣ ଶୁଣୁଛି? ଆମେ କହୁଛୁ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଆମେ ଆଜି ପ୍ରସ୍ତୁତ, କିନ୍ତୁ ଆଜି ଆମମାନେ ମନେ ରଖୁ, ଆଜି ଆମମାନଙ୍କର କର୍ଣ୍ଣ କ'ଣ ଶୁଣୁଛି? ସତରେ କ'ଣ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ ଆମମାନେ? ଯଦି ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ତାହେଲେ ସେ କହୁଛନ୍ତି ନିଶ୍ଚିତ ଭାବରେ, ଯଦି ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ ଅର୍ଥ ଈଶ୍ୱରଙ୍କର ବାକ୍ୟ ଶୁଣି ତାକୁ ଆମେ କର୍ମରେ ପ୍ରକାଶ କରୁଛୁ। ଯୀଶୁ ଦେଖୁଛନ୍ତି, ଆମମାନଙ୍କର କର୍ମରେ ସେ ସନ୍ତୁଷ୍ଟ ଅଛନ୍ତି। ଆମମାନଙ୍କର କର୍ମର ସୁବାସ ଚାରିଆଡ଼େ ବ୍ୟାପି ଯାଉଛି। ତାହା ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିପାରିବୁ? ତାଙ୍କୁ ସାକ୍ଷାତ କରିପାରିବୁ, ବଞ୍ଚିପାରିବୁ। ଯିରିମିୟ 32 ତାର 40 ପଦରେ ଲେଖାଯାଏ, ଏଥିପାଇଁ ଆମ୍ଭ ବିଷୟକ ଭୟ ସେମାନଙ୍କ ଅନ୍ତଃକରଣରେ ସ୍ଥାପନ କରିବା। ଯଦି ଈଶ୍ୱରଙ୍କର ବାକ୍ୟ ଆମ ଭିତରେ ଅଛି, ତେବେ କ'ଣ ହେବ? ନିଶ୍ଚିତ ଭାବରେ ଆମ ଭିତରେ ପ୍ରଭୁଙ୍କ ପ୍ରତି ଭୟ ରହିବ। ଆଜି ଆମେ ଦେଖିବା, ଏ ଜଗତରେ ଈଶ୍ୱରଙ୍କ ଭୟ ଆଦୌ ନାହିଁ। ମଣ୍ଡଳୀ ମଧ୍ୟରେ, ଉପାସନାଳୟରେ ବସିକି ମଧ୍ୟ ଆମେ କ'ଣ କରୁଛୁ ନା ଈଶ୍ୱରଙ୍କୁ ଅଗୌରବ କରୁଛୁ। ଅନେକ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, କିନ୍ତୁ ଆମେ କ'ଣ କରିଛୁ ନା ମୋବାଇଲ ଧରିକି ଟୁକଟାକ କରିକି ଆମେ ଅନ୍ୟ ବିଷୟ ଶୁଣୁଛୁ। ମୁଁ ଜଣକ ଘରକୁ ଯାଇଥିଲି, ଆଉ ଅନଲାଇନ୍ ମାଧ୍ୟମରେ ଉପାସନା ଚାଲିଛି, ଖୋଲା ହେଇଛି, କମ୍ପ୍ୟୁଟର ଖୋଲିଛନ୍ତି ଅନଲାଇନ୍ ମାଧ୍ୟମରେ ଉପାସନା ଶୁଣିବା ପାଇଁ। କିନ୍ତୁ ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିକି ନିଜ ନିଜର ମୋବାଇଲ ଧରିକିରି ଆଉ ସେମାନେ କ'ଣ କରୁଛନ୍ତି ନା ମୋବାଇଲକୁ ଏନ୍ଜୟ କରୁଛନ୍ତି। କିନ୍ତୁ କହୁଛନ୍ତି କ'ଣ ନା ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ। ଯଦି ନ ଶୁଣୁଛୁ, ଈଶ୍ୱରଙ୍କର ବାକ୍ୟ ଯଦି ଆମ ଭିତରେ ରହୁନାହିଁ, ତେବେ ଈଶ୍ୱରଙ୍କ ପ୍ରତି ଭୟ ଆମମାନଙ୍କର କେମିତି ରହିବ? ତାପରେ ଯଦି ଆମେ ଦେଖିବା, ଯିରିମିୟ 31 ତାର 33 ପଦରେ ଲେଖାଯାଏ କ'ଣ ନା ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଆଉ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଯଦି ଆମେ ଈଶ୍ୱରଙ୍କର ଅନ୍ୱେଷଣ କରୁଛୁ, ତାହେଲେ କ'ଣ ହେବ ନା ସେଇ ବ୍ୟବସ୍ଥା ପୁସ୍ତକ ଆମ ହୃଦୟରେ ରହିବ। ହିତୋପଦେଶ ଯଦି ଦେଖିବା, ଲେଖାଯାଏ ବ୍ୟବସ୍ଥା ପୁସ୍ତକ ଆଉ ଯିହୋଶୂୟରେ ଲେଖାଯାଉଛି 1:8, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ କ'ଣ ନ ହଉ, ବିଚଳିତ ନ ହେଉ, ଆଉ ତୁମେ ତାକୁ ମନରେ ରଖ ଆଉ ସେଇ ଅନୁସାରେ କାର୍ଯ୍ୟ କର। ଆଜି ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ମଧ୍ୟ କ'ଣ ରହୁ ନା ସେହି ବ୍ୟବସ୍ଥା, ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ ରହୁ। ଗୀତ 40 ତାର 8 ପଦ ଯଦି ଦେଖିବା, ଲେଖାଯାଉଛି, ହେ ମୋହର ପରମେଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ, ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ଦେଖନ୍ତୁ, ଦାଉଦ ଯେତେବେଳେ ତାଙ୍କର ବ୍ୟବସ୍ଥାକୁ, ତାଙ୍କର ବାକ୍ୟକୁ ତାଙ୍କ ହୃଦୟରେ ରଖିଛନ୍ତି, ଆଉ ସେଇ ସମୟରେ ସେ କ'ଣ କରିପାରୁଛନ୍ତି? ଈଶ୍ୱରଙ୍କର ଇଚ୍ଛାକୁ ଆଉ ସେ କ'ଣ କରିପାରୁଛନ୍ତି ନା ସଫଳ କରିପାରୁଛନ୍ତି। ଈଶ୍ୱର ଆମ ଜୀବନରେ ଆଜି କ'ଣ ଚାହାନ୍ତି, କେତେବେଳେ କ'ଣ ଆମେ ଚିନ୍ତା କରିଛୁ? ମିଖା ତାର 6:8 ପଦରେ ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମମାନଙ୍କୁ ଜଣାଇ ଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା, ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ଆଜି ଆମମାନଙ୍କର ଜୀବନରେ ଆମେ ଦେଖୁ, ଆଜି ଆମମାନେ ପ୍ରକୃତରେ କ'ଣ ଆମମାନଙ୍କ ଜୀବନରେ ସେ ବାକ୍ୟକୁ ଧରି ନମ୍ର ଭାବରେ ଜୀବନଯାପନ କରୁଛୁ? ତେବେ ଆମମାନଙ୍କର ଗତି ନିଶ୍ଚିତ ଭାବରେ ସେଇ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ରହିବ। କିନ୍ତୁ ଆଜି ଆମେ ଚିନ୍ତା କରୁ, ଗୀତ ତାର 34 ପର୍ବ 4 ପଦରେ ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ମୁଁ ଯେତେବେଳେ ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ଆଉ ସେ ମୋତେ କ'ଣ କଲେ? ସବୁ ଭୟରୁ ମୋତେ ଉଦ୍ଧାର କଲେ। ଆମେ ଜାଣିଛୁ ବର୍ତ୍ତମାନ କି ପ୍ରକାର ପରିସ୍ଥିତି ଦେଇ ଆମେ ଗତି କରୁଛୁ। ଯୁଦ୍ଧର ବିଭୀଷିକା, ଅନେକ ବିଷୟ ଘଟି ଯାଉଛି। କେଉଁଠି ଅଗ୍ନିକାଣ୍ଡ, କେଉଁଠି ଆକ୍ସିଡେଣ୍ଟ, କେଉଁଦିନ କେଉଁଠି ବିଭିନ୍ନ ବନ୍ୟା, ବାତ୍ୟା, ମରୁଡ଼ି। ଆଉ ଲୋକେ ଅନେକ ଆଜିକାଲି କ'ଣ ହେଉଛନ୍ତି ନା ହାର୍ଟ ଆଟାକ୍ରେ ବି ମରିଯାଉଛନ୍ତି। ଏସବୁ ଭିତରେ ପ୍ରଭୁ କ'ଣ କହୁଛନ୍ତି? ଯଦି ତୁମେ ମୋର ଅନ୍ୱେଷଣ କରିବ। ଏସବୁ ଆମମାନଙ୍କୁ କ'ଣ କରୁଛି ନା ଭୟଭୀତ କରିଦେଉଛି। ଆଉ ଆମେ ଚିନ୍ତା କରୁ, ଆମମାନଙ୍କର ପ୍ରସ୍ତୁତି କେଉଁ ଆଡ଼େ? ଏଇ ଜଗତ ପାଇଁ, ଏଇ ଜାଗତିକ ଜୀବନ ପାଇଁ ଆଜି ଆମମାନେ ପ୍ରସ୍ତୁତ ହେଉଛୁ କି?
ଯଦି ଜାଗତିକ ଜୀବନ ପାଇଁ ପ୍ରସ୍ତୁତ ହେଉଛୁ, ଟିଭି ନ୍ୟୁଜ୍ ଦେଖିକିରି ଆମେ ଭୟଭୀତ ହେଇକିରି ଆମେ ବ୍ୟସ୍ତ ହେଇପଡ଼ିବା। କିନ୍ତୁ ଦାଉଦ କହୁଛନ୍ତି, ଯଦି ଆମେ ଈଶ୍ୱରଙ୍କର ଅନ୍ୱେଷଣ କରିବା, ତାଙ୍କ ମୁଖର ଅନ୍ୱେଷଣ କରିବା, ତାହେଲେ ଆମ ଭିତରୁ ସେ କ'ଣ କରିବେ? ତାଙ୍କର ଯେଉଁ ବାକ୍ୟ ଆମ ଭିତରେ ରହିବ, ନିଶ୍ଚିତ ଭାବରେ ଆମେ କୌଣସି ବିଷୟକୁ ଭୟ କରିବା ନାହିଁ। ଆମ ଭିତରୁ ସେ ସମସ୍ତ ଭୟ ଦୂର କରିଦେବେ। ଆଉ ଯଦି ଆମେ ପଳେଇବା ଏବ୍ରୀ ତାର 10 ପର୍ବ 15ରୁ 17 ପଦ, ଖୁବ୍ ସୁନ୍ଦର ବିଷୟ ଲେଖାଯାଏ। ଆଉ ପବିତ୍ର ଆତ୍ମା ଆମମାନଙ୍କୁ ସାକ୍ଷ୍ୟ ଦିଅନ୍ତି, କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେହି ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, କ'ଣ କହନ୍ତି? ସେମାନଙ୍କର ପାପ, ସେମାନଙ୍କର ଅପରାଧ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। Praise the Lord. ପ୍ରଭୁ କହୁଛନ୍ତି, ଯେତେ ପାପ କରିଥିବ, ଯାହା କରିଥିବ, ଯଦି ତୁମେ ମୋତେ ଅନ୍ତର ରଖିଛ, ଈଶ୍ୱର ବାକ୍ୟ, ତାଙ୍କର ବାକ୍ୟକୁ ଯଦି ଆମେ ଅନ୍ତର ରଖିଛୁ, ତାଙ୍କର ଇଚ୍ଛାକୁ ପାଳନ କରୁଛୁ, ତାଙ୍କୁ ଧରି ଆମେ ଯଦି ଜୀବନ କାଟୁଛୁ, ଆମମାନଙ୍କର ଲକ୍ଷ୍ୟ ଯଦି ତାଙ୍କୁ କ'ଣ କରିବା ପାଇଁ, ଭେଟିବା ପାଇଁ ଆମମାନଙ୍କର ଯଦି ପ୍ରସ୍ତୁତି ରହିଛି, କେବଳ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କର ଯଦି ଅନ୍ୱେଷଣ କରୁଛୁ, ସେ କହୁଛନ୍ତି ସେମାନଙ୍କର ପାପ ଆଉ ସେମାନଙ୍କର ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ପ୍ରତିବର୍ଷ ଗୁଡ୍ ଫ୍ରାଇଡ଼େ, ପୁନରୁତ୍ଥାନ ସବୁ ପାଳନ କରୁଛୁ, କିନ୍ତୁ ତାପରେ ସେଇ ପାପ, ସେଇ ପାପ କରି ଚାଲିଛୁ। ଆଜି ଆମେ ଚିନ୍ତା କରୁ, ପ୍ରଭୁ କହୁଛନ୍ତି, ଯଦି ଆମେ ପ୍ରଥମ ଯୋହନ 1:9 ପଦରେ ଲେଖାଯାଏ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ, ସବୁ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏହା କ'ଣ ଆମମାନେ ବିଶ୍ୱାସ କରୁଛୁ କି? ଆମମାନେ ଆଜି ଚିନ୍ତା କରୁ, ଆମ ଭିତରେ ଆଜି କ'ଣ ରହିଛି, ଆମେ ସେଟା କାଢ଼ି ପାରୁନାହୁଁ। ଯଦି ସପ୍ତ ମଣ୍ଡଳୀକୁ ଦେଖିବା, ପ୍ରଥମେ ଏଫିସୀୟ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ତୁମର ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଆମେ ଚିନ୍ତା କରୁ, ଯେଉଁଦିନ ପ୍ରଭୁଙ୍କୁ ଗ୍ରହଣ କଲୁ, ଯେଉଁ ପ୍ରେମରେ ତାଙ୍କୁ ଆମେ ଆବୋରି ନେଇଥିଲୁ, ତାଙ୍କୁ ଗ୍ରହଣ କରି ନେଇଥିଲୁ, ତାଙ୍କ ସହିତ ଜୀବନ କାଟୁଥିଲୁ ଓ ଉଠିଲେ ବସିଲେ ଆମେ କେବଳ ପ୍ରଭୁଙ୍କ ବିଷୟ ଭାବୁଥିଲୁ, ସେଇ ପ୍ରେମ ଆଜି ଆମମାନଙ୍କ ଭିତରେ ରହିଛି କି? ସେଇ ଆଦ୍ୟ ପ୍ରେମ, ସେଇ ଆଦ୍ୟ ପ୍ରେମ ଯଦି ଆମମାନଙ୍କ ଭିତରେ ଅଛି, ଆମେ ପରସ୍ପରକୁ ପ୍ରେମ କରିପାରୁଛୁ କି? ଆଉ ଯଦି ନାହିଁ, ପ୍ରଭୁ କହୁଛନ୍ତି ଆମେ କ'ଣ କରିବା ନା ସେଇ ଅନୁସାରେ ତୁମକୁ ଶାସ୍ତି ଦେବା। ପର୍ଗମ ମଣ୍ଡଳୀକୁ ସେ କହୁଛନ୍ତି କ'ଣ ନା ଦେବ ପ୍ରସାଦ ଭୋଜନ, ବେଶ୍ୟାଗମନ। କହୁଛନ୍ତି ସମସ୍ତେ ତୁମ ମଣ୍ଡଳୀର ନୁହଁ, କେତେ ଜଣ ଦେବପ୍ରସାଦ ଭୋଜନ, କେତେ ଜଣ ବେଶ୍ୟାଗମନ, ଏସବୁ କରୁଛନ୍ତି। ପ୍ରଭୁ କ'ଣ କରିବେ? ତାର ନିକାଶ ନେବେ। କହୁଛନ୍ତି ମନ ପରିବର୍ତ୍ତନ କର। ଆଉ ଥୁଆଥୀର ମଣ୍ଡଳୀ ସେଇ କଥା କହୁଛନ୍ତି, ଦେବପ୍ରସାଦ ଭୋଜନ, ବେଶ୍ୟାଗମନରୁ କ'ଣ କର ନା ମନ ପରିବର୍ତ୍ତନ କର। ସାର୍ଦ୍ଦି ମଣ୍ଡଳୀକୁ ସେ କହୁଛନ୍ତି, ତୁମର କର୍ମ ସବୁ ଈଶ୍ୱରଙ୍କ ଛାମୁରେ ସିଦ୍ଧ ନୁହଁ ବୋଲି ଆମ୍ଭେ ଦେଖିଛୁ। ତୁମେ କ'ଣ କର ନା ମନ ପରିବର୍ତ୍ତନ କର, ନହେଲେ କେତେବେଳେ ଆସି ଯେ ତୁମ ଉପରେ ପଡ଼ିବ ତୁମେ ଜାଣିପାରିବ ନାହିଁ। କେତେବେଳେ ପ୍ରଭୁ ଆସିବେ, ଆମକୁ କ'ଣ କରିବେ ଆମେ ଜାଣିପାରିବା ନାହିଁ। କେଉଁ ଅବସ୍ଥାରେ ଆମମାନେ ଥିବା, କ'ଣ ପାପ କରୁଥିବା, କେଉଁ ଭିତରେ ଥିବା, କିନ୍ତୁ ଆମେ କହୁଛୁ ଈଶ୍ୱରଙ୍କୁ ସାକ୍ଷାତ ଆମମାନେ ନିଶ୍ଚୟ କରିବା। ସେଦିନ ଲାଉଦିକିଆ ମଣ୍ଡଳୀ, ପର୍ଗମ ମଣ୍ଡଳୀ, ସାର୍ଦ୍ଦି ମଣ୍ଡଳୀକୁ ଗୋଟିଏ ଗୋଟିଏ ବିଷୟ କହୁଛନ୍ତି। ଲାଉଦିକିଆ ମଣ୍ଡଳୀକୁ ତ କହୁଛନ୍ତି, ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ, ମାତ୍ର ତୁମେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ, ଉଲଙ୍ଗ, ଏହା ଜାଣ ନାହିଁ। ମୋର ପ୍ରିୟମାନେ, କେବଳ ସପ୍ତ ମଣ୍ଡଳୀକୁ ନୁହଁ, ଆଜି ଆମ ମଣ୍ଡଳୀକୁ ପ୍ରଭୁ କ'ଣ କହୁଛନ୍ତି? କେଉଁ ବିଷୟ ଆଜି ଆମମାନଙ୍କର ଊଣା ଅଛି? ଆମମାନେ କେବଳ ଆମମାନଙ୍କର ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ବାହାରିଛୁ, ଆମମାନଙ୍କର ପ୍ରସ୍ତୁତି ଠିକ୍ ଅଛି ତ? ତାଙ୍କୁ ଆମେ ସାକ୍ଷାତ କରିପାରିବା ତ?
ନା ଆମମାନଙ୍କର ଜୀବନରେ ସେଇ ତୈଳର ଅଭାବ ଅଛି, ଯେଉଁ ଭିତରେ ଆମ ଭିତରେ ଅଛି, ଆମେ ସେ ଭିତରେ ସବୁ ଜିନିଷ କାଢ଼ି ପାରୁନାହୁଁ। କିନ୍ତୁ କ'ଣ କରୁଛୁ ନା ପ୍ରଭୁଙ୍କୁ ସାକ୍ଷାତ କରିବାକୁ ବାହାରିଛୁ। ସେଦିନ ଅନ୍ଧ ଲୋକଟି ଡାକିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। ଲୋକମାନେ, ଶିଷ୍ୟମାନେ କହୁଛନ୍ତି, ପାଟି କରନା। ସେଠୁ ଯେତେବେଳେ ପ୍ରଭୁ କହୁଛନ୍ତି, ତାକୁ ମୋ ନିକଟକୁ ଆସିବାକୁ ଦିଅ। ଆଉ ସେ ସମୟରେ ସେ କ'ଣ କରୁଛି? ତାର ଚାଦରକୁ ସେ ଫୋପାଡ଼ି ଦେଇ ଯାଉଛି ଯୀଶୁଙ୍କୁ ଭେଟିବା ପାଇଁ। ଆଉ ଯେତେବେଳେ ସେ ଚାଦର ଫୋପାଡ଼ି ଦେଇ ଯାଉଛି, ସେଇ ସମୟରେ ଆଉ ସେ କ'ଣ ପାଉଛି ନା ସେ ଅନ୍ଧ ଚକ୍ଷୁ ତାର ଭଲ ହେଇକିରି ସେ ଦେଖିପାରୁଛି। ପ୍ରିୟ ମୋର ମଣ୍ଡଳୀ, ଆଜି କ'ଣ କ'ଣ ଆମେ କେଉଁ ଜାଗତିକ ଚାଦରକୁ ଆଜି ଘୋଡ଼େଇକି ରଖିଛୁ, କିନ୍ତୁ ଆସିଛୁ ଆଜି ଉପାସନାକୁ, ତାକୁ ଛାଡ଼ି ପାରୁନାହୁଁ। ତେବେ କେମିତି ଆମର ଅନ୍ତର୍ଚକ୍ଷୁ ଆଜି ଖୋଲିବ? କେମିତି ଆଜି ଆମମାନଙ୍କର ପ୍ରସ୍ତୁତି ହେବ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ? ସେଦିନ ଜକ୍ଖୀୟ ଗଛ ଉପରେ ଚଢ଼ିଗଲେ। ଯେତେବେଳେ ପ୍ରଭୁ କହୁଛନ୍ତି, ଜକ୍ଖୀୟ, ତମେ ଓହ୍ଲେଇ ଆସ, ମୋତେ ଆଜି ତୁମ ଘରେ ରହିବାକୁ ହେବ। ଜକ୍ଖୀୟଙ୍କର ସେଦିନ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ, ଆଉ ସେ କହୁଛି, ମୁଁ ଯାହା ନେଇଛି ଚାରି ଗୁଣରେ ଫେରେଇ ଦେବି। ଆଉ ପ୍ରଭୁ କହୁଛନ୍ତି, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି। Praise the Lord. ଆଜି ପ୍ରଭୁ କହୁଛନ୍ତି କି ଆଜି ଆମ ପରିବାରରେ ପରିତ୍ରାଣ ଉପସ୍ଥିତ ହେଇଛି। ତୁ ପ୍ରସ୍ତୁତ ଅଛୁ, ମୁଁ ତୋତେ ସାକ୍ଷାତ କରିପାରିବି, ତୁ ମୋତେ ସାକ୍ଷାତ କରିପାରିବୁ। ଆମମାନଙ୍କର ଦୌଡ଼ ଆଜି କୁଆଡ଼େ, କେଉଁ ଆଡ଼କୁ ଆମମାନଙ୍କର ଆଜି ପ୍ରସ୍ତୁତି, ଚିନ୍ତା କରୁ। ଜଣେ ଭାଇ ଗୀତ ଗାଉଥିଲେ, ବାଟୋଇ କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ। ଆଜି ଆମମାନେ କୁଆଡ଼େ ଧାଉଁଛୁ, କି ସୁଖ ପାଇବା ପାଇଁ, ଚିନ୍ତା କରୁ। ଆମମାନଙ୍କର ଜୀବନ ଆଜି କେଉଁଠି? ଆମମାନେ ଏଇ ଯୁଦ୍ଧର ବିଭୀଷିକା ଭିତରେ ଜୀବନ ଯାପନ କରୁଛୁ, କିନ୍ତୁ ଆମମାନଙ୍କ ଭିତରେ ଈଶ୍ୱରଙ୍କର ବାକ୍ୟ ଅଛି କି? ଈଶ୍ୱରଙ୍କୁ ଧରି ଆମମାନେ ଆଗଉଛୁ କି ତାଙ୍କୁ ସାକ୍ଷାତ କରିବା ପାଇଁ? ଏ ଦିନମାନଙ୍କରେ ପ୍ରଚୁର ପ୍ରଚୁର ଭାବରେ ଆମେ କ'ଣ ପାଇପାରୁଛୁ? ଈଶ୍ୱରଙ୍କର ବାକ୍ୟ ପାଇପାରୁଛୁ। ଏବେ ଆମମାନଙ୍କର ଅସୁବିଧା କ'ଣ ହେଉଛି ଜାଗତିକ ଭାବରେ? ଏଇ ଯୁଦ୍ଧ ବିଭୀଷିକା ସମୟରେ ଆମେ ଦେଖୁଛୁ କ'ଣ, ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ନାଇଁ କି? ଯାଇକିରି କ'ଣ କରିବାକୁ ପଡ଼ୁଛି? ଲାଇନ୍ ଲଗେଇ ଟିକେଟ୍ କରିବାକୁ ପଡ଼ୁଛି, ରିସିପ୍ଟ କାଟିବାକୁ ପଡ଼ୁଛି, ତାପରେ କେବେ ଯାଇକିରି ଆମକୁ ଗ୍ୟାସ୍ ସିଲିଣ୍ଡର ମିଳିବ। କିନ୍ତୁ ଦିନ ଥିଲା କ'ଣ ହେଉଥିଲା? ଘରେ ଆଣିକିରି ଗ୍ୟାସ୍ ଆମକୁ ଦେଇ ଦେଇ ଯାଉଥିଲେ, କହୁ କହୁ ଗ୍ୟାସ୍ ଆସିକି ପହଞ୍ଚି ଯାଉଥିଲା। ଈଶ୍ୱରଙ୍କର ବାକ୍ୟ ଠିକ୍ ସେମିତି। ଯେତେବେଳେ ଆପଣ ମୋବାଇଲ ଖୋଲନ୍ତୁ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ରେ, ସବୁରେ କ'ଣ ଅଛି ନା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ ଆମେ ଶୁଣୁଛୁ, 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 କିନ୍ତୁ ଆମମାନଙ୍କର ପ୍ରସ୍ତୁତି କୁଆଡ଼େ? ଆମକୁ ସେଇଥିପାଇଁ ସଚେତନ କରୁଛନ୍ତି। ଆମ 8 ପର୍ବ 11 ପଦରେ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଚିନ୍ତା କରୁ, ଏହି ପ୍ରଚୁରତା ଭିତରେ, ବାକ୍ୟ ଶୁଣିବା ପ୍ରଚୁରତା ଭିତରେ ଈଶ୍ୱର କହି ଚାଲିଛନ୍ତି, ଶୁଣ ମୋର ବାକ୍ୟ, ମୋ ପାଇଁ ମୋତେ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। କିନ୍ତୁ ଆମମାନେ ଏ କାନରେ ପୂରେଇକିରି ଏ କାନରେ ବାହାର କରିଦେଉଛୁ, କିନ୍ତୁ ଆମେ କହୁଛୁ ଆମେ ପ୍ରସ୍ତୁତ। ଆଜି କ'ଣ ଆମେ ଜାଗତିକ ଭାବରେ ପ୍ରସ୍ତୁତ ନା ପ୍ରକୃତରେ ଆତ୍ମିକ ଭାବରେ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ? ସତରେ କ'ଣ ସେଇଦିନ ଆମମାନଙ୍କର ପ୍ରଭୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ଥିଲ, ବହୁତ ବିଷୟ ଉପରେ ତୁମେ ନିଯୁକ୍ତି ପାଇବ, ତୁମେ ପୁରସ୍କାର ପାଇବ, ତୁମେ ଜୀବନ ମୁକୁଟ ପାଇବ, ତୁମର ନାମ ଜୀବନ ପୁସ୍ତକରେ ଲେଖାଯିବ। ଏହା କ'ଣ ଆଜି ଆମମାନଙ୍କର ବିଶ୍ୱାସ ଅଛି କି? ପ୍ରିୟମାନେ, ଆଜି ଚିନ୍ତା କରୁ, ସମୟ ଆସୁଛି ଏ ବାକ୍ୟ ଆଉ ଆମ ହାତରେ ନଥିବ, ସବୁ ନେଇଯିବେ, ବାକ୍ୟର ଦୁର୍ଭିକ୍ଷ ପଡ଼ିବ।
ମନେ ରଖୁ, ଯେତେ ପାରୁ ଯେତେ ପାରୁ ଆମମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ପଦ ପର୍ବ ସହିତ ଈଶ୍ୱରଙ୍କ ବାକ୍ୟକୁ ଜାବୁଡ଼ି ଧରୁ, ଅନ୍ତରରେ ରଖୁ ଆଉ ଏଇ ବାକ୍ୟ ଅନୁସାରେ ଆମମାନେ ଜୀବନ କାଟୁ, ଯେଉଁ ଜୀବନ ପ୍ରଭୁ ଆମମାନଙ୍କ ପାଇଁ ଦେଲେ। ଅଳ୍ପ ଦିନ ପରେ ଆମମାନେ ଗୁଡ୍ ଫ୍ରାଇଡ଼େ ପାଳନ କରିବୁ। ବକ୍ତାମାନେ ଆସିବେ, କେତେ ସୁନ୍ଦର ପ୍ରଭୁଙ୍କର ବାକ୍ୟ ସବୁ କହିବେ। ଆମମାନଙ୍କର ପ୍ରଭୁ କ୍ରୁଶରେ ହତ ହେଲେ, ଆମ ପାଇଁ ଜୀବନ ନିଗାଡ଼ି ଦେଲେ, ତାଙ୍କର ସବୁ ରକ୍ତ ବିନ୍ଦୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ନିଗାଡ଼ି ଦେଲେ। କିନ୍ତୁ ଆମେ କ'ଣ କରିଛୁ ଆଜି? ଆମେ ସେମିତି ଆରାମରେ ବସିଛୁ। ଆଜି ଆସୁ, ନିଜକୁ ଭାଙ୍ଗୁ, ପ୍ରଭୁ ଯେମିତି ନିଜକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ। ଯଦି ଆମେ ଯିଶାଇୟ 93 53 ପର୍ବ ପଢ଼ିବା, ଖୁବ୍ ସୁନ୍ଦର ଲେଖାଯାଏ, ସେ ଆମମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ସେ ନିଜକୁ ନମ୍ର କରି ନୀରବ ମେଷୀ ତୁଲ୍ୟ କ'ଣ କଲେ? ସେ କ୍ରୁଶକୁ ବହନ କରିକିରି ସେ କ୍ରୁଶ ଉପରେ ଟଙ୍ଗା ଗଲେ। ଆମର ଅପରାଧ, ଯେଉଁ ପାପ ମୁଁ କରିଥିଲି ଆଉ ଯେଉଁ ପାପର ଶାସ୍ତି ମୁଁ ପାଇଥାନ୍ତି, ସେ କ'ଣ କଲେ ନା ବହନ କଲେ। ପ୍ରଭୁ କହୁଛନ୍ତି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ପାପ କ୍ଷମା କରିବାକୁ, ସବୁ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ସେ ପାପ ଆଉ ସ୍ମରଣରେ ଆଣିବେ ନାହିଁ। ଆମେ ଆମମାନଙ୍କର ପ୍ରସ୍ତୁତି ସହକାରେ ତାଙ୍କୁ ସାକ୍ଷାତ କରିପାରିବା। ଆଜି ଚିନ୍ତା କରୁ, ଆମେ କ'ଣ ସତରେ ଆଜି ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତି କି? ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦଉ।